ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣଙ୍କୁ ସବୁ ରବିବାର ଭଳି ଆଜି ମଧ୍ୟ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରେଟ୍ ଶୋ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଆଜି ସମସ୍ତେ ଗୋଟେ ଅଲଗା ପ୍ରକାର ରୂପରେ ଅଛନ୍ତି। ଆମର ଜଣେ ଲେଡି ଅଛନ୍ତି, ସେ ଶାଢ଼ୀ ପିନ୍ଧିଛନ୍ତି, ବାକି ସମସ୍ତେ ଆମର ଓଡ଼ିଆ ଓଡ଼ିଆ କଷ୍ଟ୍ୟୁମରେ ଅଛନ୍ତି। ଏଇ 10 ଜଣ କଳାକାର ମିଶି 5ଟି ଯୋଡ଼ିରେ ଆସି କୋଉ କୋଉ ପ୍ରସଙ୍ଗ ଦେଖେଇବେ, ସେଇଟା ଜାଣିବା ପାଇଁ ମୋର ତ ଆଗ୍ରହ ବହୁତ ହେଲାଣି। କିନ୍ତୁ ତା ପୂର୍ବରୁ ପରଫର୍ମାନ୍ସ ପରେ ଆମେ ଯାହାଙ୍କର କମେଣ୍ଟ ଗ୍ରହଣ କରିବା, ଜନତାଙ୍କର ସ୍ୱରକୁ ଯିଏ ମଞ୍ଚରେ ଆଉ ଆପଣଙ୍କ ସାମ୍ନାରେ ରଖିବେ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜିର ଅଧ୍ୟାୟରେ ଅତିଥି ସାଜିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର। ନମସ୍କାର ସାର୍, ଆମର ମଞ୍ଚ ଉଦ୍ଦେଶ୍ୟରେ ଏବଂ ଆମର ଏଇ ପ୍ରଚେଷ୍ଟା ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇ ଯେଉଁ ପଲିଟିକାଲ ସର୍କସରେ ମୁଁ ପ୍ରଥମ ଥର ଭାବରେ ଯୋଗ ଦେଇଛି ଏବଂ ସମସ୍ତଙ୍କୁ ମଧ୍ୟ, କଳାକାରମାନଙ୍କୁ ଏବଂ ଆପଣମାନଙ୍କୁ ସାଧୁବାଦ ଦେଉଛି, ଅଭିନନ୍ଦନ ଜଣାଉଛି।
ଆଜ୍ଞା। ଆଜ୍ଞା।
ରାଜନୀତି ଏବଂ ରାଜନୀତିକ ବ୍ୟକ୍ତିମାନଙ୍କ ପ୍ରତି ଗୋଟିଏ ସମାଜର ସବୁବେଳେ ଯେମିତି ଗୁରୁତ୍ୱ ରହିଆସିଛି ଏବଂ ତାକୁ ନେଇ ଆପଣ ରାଜନୈତିକ ଦଳର କାର୍ଯ୍ୟକ୍ରମ ଏବଂ ସରକାରୀ ଦଳର କାର୍ଯ୍ୟକ୍ରମ, ବିରୋଧୀ ଦଳର କାର୍ଯ୍ୟକ୍ରମ ସବୁଯାକକୁ ନେଇକରି ତାର ଯେଉଁ ପ୍ରଭାବ ରହିଛି ସମାଜ ଉପରେ, ସାମାଜିକ ଯେଉଁ ବ୍ୟବସ୍ଥା ରହିଛି ତାର ଯେଉଁ ପ୍ରଭାବ ରହିଛି ସମାଜ ଉପରେ, ଏବଂ ତାକୁ ଆପଣ ନିଖୁଣ ଭାବରେ ଅଭିନୟ ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି।
ଆଜ୍ଞା।
ଇଏ ଗୋଟେ initiative pride of the OTV. ସମସ୍ତେ ନ୍ୟୁଜ୍ ଦେଖେଇବେ, ସମସ୍ତେ ସମସ୍ତ କାର୍ଯ୍ୟକ୍ରମ କରିବେ, କିନ୍ତୁ ଇଏ ଗୋଟିଏ ଭିନ୍ନ ଧାରାର କାର୍ଯ୍ୟକ୍ରମ ଯାହାକି ସ୍ୱତନ୍ତ୍ରତା ରହିଛି ଏବଂ ଆର ପ୍ରଭାବ ରହିଛି ଏବଂ ଆର ଯଥେଷ୍ଟ ଦର୍ଶକ ମଧ୍ୟ ଅଛନ୍ତି, ଉପଭୋଗ କରୁଛନ୍ତି।
ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆପଣ ଜାଣିଛନ୍ତି ଭୁବନେଶ୍ୱର ଭିତରେ ମାନେ ବିଏମସିର କେମିତି ରୁଲ କଡ଼ାକଡ଼ି ହେଇଯାଇଛି। ଆପଣ ବର୍ତ୍ତମାନ ଆଉ ଆରାମରେ ପୋଷା କୁକୁର ଘରେ ରଖିପାରିବେ ନାହିଁ। ଅନେକ ଗୁଡ଼ିଏ ନିୟମ କାନୁନ ଆପଣଙ୍କୁ ମାନିବାକୁ ପଡ଼ିବ, ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଆପଣଙ୍କ କୁକୁରକୁ ଆପଣ ଭଲ ଭାବରେ କେମିତି ଡିସିପ୍ଲିନରେ ରଖିବେ ସେଟା ଆପଣଙ୍କର ଦାୟିତ୍ୱ। ଏତେ ସବୁ ନିୟମ ଆସିଲା ପରେ ବର୍ତ୍ତମାନ ଆମ ରାଜଧାନୀର କୁକୁରଙ୍କର କି ଅବସ୍ଥା, ତାଙ୍କ ମନ କେମିତି ଅଛି ଜାଣିବାକୁ ହେଲେ ଆସନ୍ତୁ ଦେଖିବା ଏଇ ଆକ୍ଟଟି। ତେବେ ମଞ୍ଚକୁ ବର୍ତ୍ତମାନ ଦୁଇ ଜଣ କଳାକାର ଦୁଇଟି କୁକୁର ଭୂମିକାରେ ଆସୁଛନ୍ତି। ଜଣେ ପୋଷା କୁକୁର ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ବୁଲା କୁକୁର ଭୂମିକାରେ ଆସୁଛନ୍ତି ଅଜୟ। ଉଭୟ କଳାକାରଙ୍କୁ ଜୋରଦାର ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ଆମେ ହଉଛୁ ଦେଶୀ କୁକୁର, ବୁଲୁ ବାର ଘର ଦୁଆର। ଯୋଉଠି ଶୋଇଲୁ ସେଇଠି ଆମ ଘର, ସେଇଠି ଆମର ପରିବାର, ସେଇଠି ବଢ଼େଇଲୁ ଆମ ସଂସାର। ଆମ ମାଲିକ ତ ସରକାର, ଆଉ ତେଣୁ ଟେନସନ୍ ନାହିଁ ଆମର, କାରଣ ଆମେ ଖାଣ୍ଟି ଦେଶୀ କୁକୁର।
ଏଇଠି ତ ଡ୍ରେସିଂ ଟେବୁଲ ଉପରେ ରଖିଥିଲି, କୁଆଡ଼େ ଗଲା? ଏଡ଼େ ବଡ଼ ଲମ୍ବା ଲିଷ୍ଟଟା ବାବୁ ଦେଇଥିଲେ।
କିରେ ବ୍ରାଉନି।
କାଳୁ।
ତୁ କଣ କୁକୁଡ଼ା ଚୋର ଭଳିଆ ହଉଛୁ କିରେ? କିରେ, ତୋ ମନ କଣ ଭଲ ନାହିଁ ଦେଖୁଛି, କଣ ଭାରି ବେଶୀ ଟେନସନରେ ଥିଲା ଭଳିଆ ଲାଗୁଛି ରେ।
ରେ କାଳୁ, ସେ କଥା ଆଉ କହନା ରେ।
କଣ କିରେ?
ଇରେ ବାବୁ ଆମର ଗୋଟେ ଲିଷ୍ଟ ମତେ ଦେଇଥିଲେ।
କହିଲେ ଏଇ ଅନୁସାରେ ତୁ କାମ କରିବୁ। ସେଇ ଗୋଟା ତ କୋଉଠି ହଜି ଯାଇଛି ଯେ ମୁଁ ଖୋଜି ଖୋଜି ପାଉନି। ଆଉ
ଦେଖିଲୁ ଏଇ କାଗଜଟା କିରେ? ଦେଖିଲୁ, ଦେଖିଲୁ।
ହଁ, I ଏଇ ଗୋଟା ତ। କାଳୁ, ତୁ ଜାଣିଲୁ, ତୁ ମୋର ଗୋଟା ବଡ ଟେନସନ ଖଲାସ କରିଦେଲୁ।
ତାହେଲେ ଆଜି ଡିନରର ମାଂସ ଖଣ୍ଡେ ମତେ ଦବୁ?
ହଁ, ହଉ ଦେବି ପଛେ, ନହେଲେ ଅନଉନୁ, ମୋ ମାଲିକଠୁ ନଙ୍ଘା ଗାଳି ଶୁଣିଥାନ୍ତି ଆଜି।
କାହିଁକି ରେ?
ଆଉ କଣ?
ବ୍ରାଉନି, ସେଥିରେ କଣ ଏମିତି ଲେଖା ହେଇଛି କିରେ, ଟିକେ ପଢିଲୁ।
ଏଥିରେ ଲେଖା ହେଇଛି ପଏଣ୍ଟ ନମ୍ବର 1, ରାତି 10ଟା ପରେ ଘରୁ ବାହାରିବୁନି।
ଭଲ ହେଇଛି ନା ବ୍ରାଉନି?
କଣ ଭଲ ହେଇଛି କିରେ?
ବଢିଆ ହେଇଛି।
କଣ ବଢିଆ ହେଇଛି?
ଆରେ ରାତି 9ଟା 10ଟା ପରେ ବାହାରକୁ କଣ ଯିବା ଦରକାର କହୁନୁ କିରେ? ଆମେ ପରା ବାହାରେ ବୁଲିବା ଲୋକ, 9ଟା 10ଟା ରାତି ହେଲା ବେଳକୁ ଖାଇ ପିଇକିରି କୋଉ ଗୋଦାମର ଅଖା କନ୍ଦି ସେ ବୋତି ବାଡି ଭିତରେ ପଶିକିରି ଆରାମ କରୁଛୁ। ଆଉ ତୁ ଆଉ 9ଟା 10ଟା ପରେ କାହିଁ ବାହାରକୁ ବୁଲିବୁ କିରେ? ତୁ ଗୋଟେ କାମ କରିବୁ, 9ଟାରୁ ଖାଇଦବୁ, ଖାଇ ସେପଟେ ବାବୁ ଶୋଇଥିବେ, ଏପଟେ ମା ଶୋଇଥିବେ, ମଝିରେ କମ୍ବଳ ଘୋଡେଇକି ତୁ ଦି ପଟୁ ଉଷୁମ ଟାଣିବୁ।
ହଁ ଇରେ, ତୋର ସିନା କମ୍ବଳ ନାହିଁ ବୋଲି ତତେ ଖାଲି ଇଙ୍ଗିତି ଲାଗୁଛି। ଇରେ, ମୁଁ କୁକୁର ହେଲେ ବି ମୋର ଗୋଟା ମନ ଅଛି ନା ନାହିଁ କହିଲୁ? ତୁ ବିଶ୍ୱାସ କରିବୁନି କାଳୁ, ରାତି 10ଟା ପରେ ଖିଆପିଆ ସରିଲା ପରେ ବାବୁ ଆମର ମତେ ବାହାରକୁ ବୁଲେଇବାକୁ ନିଅନ୍ତି। ମୁଁ ମୋର ନିତ୍ୟକର୍ମ ସେଠି କରେ। ଆଉ ଆମ ବାବୁ କଣ କରନ୍ତି କହିଲୁ, ମ୍ୟାଡାମଙ୍କ ଡରରେ ଘରେ ସିଗାରେଟ ଫିଗାରେଟ ଟାଣି ପାରନ୍ତି, ମତେ ବୁଲେଇ ନବା ବାହାନାରେ ସିଏ ସେଠି ତାଙ୍କ କାମ ବି କରନ୍ତି। ଆଉ ତାପରେ ମୁଁ ତମମାନଙ୍କ ସହିତ ଟିକେ ଦେଖା ଦେଖି ହେଇକି ମିଶାମିଶି ହୁଏ। ଏବେ 10ଟା ପରେ ଆଉ ଘରୁ ବାହାରି ହବନି, କେତେ ଦୁଃଖ ଲାଗିବ କହିଲୁ?
ମାନେ ଏକା ବେଳକେ ଆସିକି ଗୋଟିଏ ଟ୍ରିପରେ ତୋ ବାବୁର ତୋର କାମ ସାରିକି ଯାଉଥିଲ, ସେଇଟା ଅକଳିଆ ହେଇଗଲା।
ମାଇଣ୍ଡ ଫ୍ରେଶ ହେଇଯାଉଥିଲା।
ଆଉ କଣ ଲିଷ୍ଟରେ ଲେଖା ହେଇଛି ଟିକେ ପଢିଲୁ।
ଆଉ ଲେଖା ହେଇଛି ପଏଣ୍ଟ ନମ୍ବର 2, ଜମା ଭୁକା ଭୁକି କରିବୁନି। ଆରେ ନ ଭୁକିଲେ କୁକୁର ଭଳିଆ ଜନ୍ତୁ ଆମେ କେମିତି ସମ୍ଭାଳିକି ରହିବୁ କହିଲୁ? ଭୁକିବନି ବୋଲି ଏଥିରେ ଲେଖିକି ମତେ ଦେଇଛି।
ଆରେ ବ୍ରାଉନି, ସେଇଥିପାଇଁ ତୁ କାଲି ରାତିରେ କାଠେଇ ଗଲୁ କିରେ?
କଣ?
କିରେ, ତମ ପଡିଶା ଘରୁ ଚୋରି ହଉଥିଲା। ଆରେ ସେ ଘର ମାଲିକ ମାଲିକାଣୀ ଯେ ସିଏ ବରଂ କୁକୁର ଭଳିଆ ଭୁକିକିରି ଚୋର ପଛରେ ଗୋଡେଇଲେ, ହେଲେ କୋଉ କୁକୁର ଗୋଟାଏ ଭୁକିଲେନି ରେ। ମୁଁ ଭାବିଲି ବୋଧେ ସେଇ ସକାଶୁ ତୁ କାଠେଇ ଯାଇଛୁ ଆଉ।
ଆରେ ନା।
ଆଉ?
ଏ ଆମ ମାଲିକ ପରା ମତେ ଲେଖିକି ଦେଇନ୍ତି, ଦେଖୁଛୁ ତୁ ଭୁକିବୁନି ବୋଲି।
ହଁ, ହଁ।
ମୁଁ କଣ ପାଇଁ ଭୁକିଥାନ୍ତି କହିଲୁ?
ନା, ନା।
ଚୋରି ହଉ କି ଡକାୟତ ହଉ, ମୋର କଣ ଅସୁବିଧା ଅଛି?
ମାଲିକର ପଛେ କିଏ ଚୋରେଇକି ନେଇଯାଉ, ତୁ କାଇଁ ଭୁକିବୁ କହୁନୁ?
ମୁଁ ଭୁକିବିନି।
ହଁ।
ଆଦୌ ଭୁକିବିନି, ମୁଁ ବଫାଦାର ମୁଁ।
ହଉ ହଉ, ତା ଲିଷ୍ଟରେ ଆଉ କଣ ଲେଖା ହେଇଛି ଟିକେ ଦେଖିବୁ ଟିକେ।
ଲିଷ୍ଟରେ ଆଉ ଗୋଟେ ଭାଇଟାଲ ପଏଣ୍ଟ ଲେଖା ହେଇଛି।
କଣ କିରେ?
ପଏଣ୍ଟ ନମ୍ବର 3 ଲେଖା ହେଇଛି, କାହାକୁ କାମୁଡା କାମୁଡି କରିବୁନି।
ଆରେ ଇଏ ଗୋଟା କି ଆଇନି କିରେ? ଆଉ ଇଏ ଗୁଡା କାହିଁକି ମୋ ମନକୁ ପାଉନି?
କାହିଁକି?
କିରେ, କୁକୁର ଜନ୍ତୁ ପୁଣି ଭୁକିବ ନାହିଁ, କାମୁଡା କାମୁଡି ହବ ନାହିଁ। ତୁ ନିଜ ଆଖିରେ ଦେଖୁଥିବୁ ପଡିଶା ଘର ଭାଇ ଭାଉଜ ନିଜ ନିଜ ଭିତରେ କାମୁଡା କାମୁଡି ହଉନ୍ତି, ତୁ କୁକୁରଟା କେମିତି ସମ୍ଭାଳି ହେଇକି ରହିବୁ କିରେ? ତୁ ପୁଣି କାମୁଡା କାମୁଡି କରିବୁନି?
କଣ କରିବା, ମୁଁ କାଠେଇକି ରହିବି, ମୋର ତ ଭାଗ୍ୟ ଖରାପ ପଡିଛି, ଆଉ କଣ କରିବି କହୁନୁ?
ଏ ବ୍ରାଉନି, ଆଗରୁ ତ ଆମ କୁକୁର ମାନଙ୍କ ପାଇଁ ଏମିତିଆ କିଛି କାଇଦା କଟକଣା ନଥିଲା। ଏବେ କଣ ହେଲା କିରେ? ଏତେ ଆଇନ କାନୁନ କଣ?
ଆରେ କାଳୁ, ତୁ କିଛି ଜାଣୁନୁ ବୋଧେ ଆଉ।
କଣ ରେ ବ୍ରାଉନି?
ଆରେ ଏବେ କଣ ହେଇଛି କହିଲୁ, ଗୋଟା ପୋଷା କୁକୁର ତାଙ୍କ ପଡ଼ିଶା ଘରର ପିଲାଟାକୁ ପୁରା କାମୁଡ଼ିକି ଝୁଣି ଦେଇଛି। ସେଇଥିପାଇଁ ବର୍ତ୍ତମାନ ବିଏମସି ବାଲା ଆମ ପୋଷା କୁକୁର ମାନଙ୍କ ପାଇଁ ପୁରା କଡା ଆଇନ ଆଣିଛନ୍ତି, ବୁଝିଲୁ କି ନାଇଁ?
ଆରେ ବ୍ରାଉନି, ଯଦି କୋଉ ମଣିଷ ଗୋଟାଏ କ୍ରାଇମ କରୁଛି, ତାହେଲେ ସିଏ ଧରା ହେଇକି ଜେଲକୁ ଯାଉଛି, ସିଏ ଦଣ୍ଡ ପାଉଛି।
ହଁ, ହଁ।
ଏଠେଇ ଗୋଟାଏ କୁକୁର କାମୁଡ଼ିଲା ଯେ ସେ କୁକୁରକୁ ସିନା ନେଇକିରି ପନିଶମେଣ୍ଟ ଦବା କଥା, ଗୋଟାଏ କୁକୁର ସକାଶୁ ସବୁ କୁକୁର କାହିଁ ପନିଶମେଣ୍ଟ ପାଇବେ କିରେ?
ଇରେ, ଏବେ ବିଏମସି ବାଲା ଆଇନ କଣ କରିନ୍ତି ଜାଣିଛୁ ନା ନାଇଁ? ଏଇ ଯୋଉ ପୋଷା କୁକୁର ମାନେ ତାଙ୍କ ବେକରେ ସବୁ ତାଙ୍କ ମାଲିକ ମାନଙ୍କ ନାଁ ଲେଖା ହେଇକି ପଡିବ। ହଁ, ତେଣୁ ମୋ ମାଲିକ ନାଁ ଲେଖା ହେଇକି ମତେ ଗୋଟେ ଆଇଡି କାର୍ଡ ମିଳିବ, ଆଉ 2-3 ଦିନ ଭିତରେ ମିଳିଯିବ, ବୁଝିଲେ ନା?
ଏ ବ୍ରାଉନି, ଏ ବ୍ରାଉନି, ଆଗରୁ ମୁଁ ବହୁତ ଶୁଣିଥିଲି ରେ।
କଣ କଣ?
ଏ ଗୋଟେ ଲୋକ ଅନ୍ୟ ଲୋକକୁ କହୁଥିଲା, ଦେଖେ ମୋ କଥା ଯଦି ସତ ନ ହବ ତୁ ମୋ ନାଁରେ କୁକୁର ପାଳିବୁ।
ହଁ, ହଁ।
ଏବେ ବିଏମସି ବାଲା ଯୋଉ ଆଇନ କରିଛନ୍ତି, ସବୁ ମଣିଷ ମାନେ ନିଜେ ନିଜ ନାଁରେ କୁକୁର ପାଳିବେ ରେ।
ଭଲ ହବ ନା? ଏ ଇଏ କାଳୁ, ଏଇଟା ମୋର ତ ଆଉ 2-3 ଦିନ ଗଲେ ଆଇଡି କାର୍ଡ ମିଳିବ, ତ ତୋତେ କେବେ ଆଇଡି କାର୍ଡ ମିଳିବ କି? କଣ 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 କଣ?
ଆମର କଣ ଆଇଡି ଦରକାର କିରେ?
ଆଉ କଣ?
ଆରେ ତୁ ସିନା ପ୍ରାଇଭେଟ ଜବ କରୁଛୁ ବୋଲି ତୋର ଆଇଡି ଦରକାର, I card ଦରକାର। ଆରେ ଆମେ ପରା ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା, ଆମେ ପରା ସବୁଆଡେ ବୁଲୁଛୁ, ଆମର କଣ ଆଇଡି ଦରକାର କହିଲୁ? ସେ ଆଇଡି ଫାଇଡି ଆମର କିଛି ଦରକାର ନାହିଁ।
ନା।
ଆମେ ଫ୍ରିଲାନ୍ସର, ଆମେ ଯୁଆଡେ ଯିବୁ ଚାହିଁପାରିବୁ ଯାଇପାରିବୁ, ଆଉ ଆଇଡି କାର୍ଡ ଏଣ୍ଟ୍ରି ଆମର।
ହେ ହେ, ଆରେ କାଳୁ, ତମର ଯଦି ଦରକାର ନାହିଁ, ଆଉ ମୁଁ ଟିଭିରେ ଦେଖୁଥିଲି, ଆମ ମାଲିକ ଟିଭି ଲଗେଇଥିଲେ, ସେଥିରେ କଣ ଦଉଥିଲା, ନବୀନ ବାବୁଙ୍କର ବି 2ଟା ଖଣ୍ଡେ କୁକୁର ଅଛନ୍ତି, ସିଏ ବି ପୋଷିକି ରଖିଛନ୍ତି। ଆଚ୍ଛା, ତାଙ୍କ କୁକୁର ଯେତେବେଳେ ବାହାରକୁ ଆସିବ, ସିଏ କାହା ନାଁରେ ଆଇଡି କାର୍ଡ ପକେଇକି ଆସିବ କିରେ? କାଳୁ, କାଳୁ, ତୁ କହ, ତୁ ହଁ।
ଆରେ।
ନବୀନ ବାବୁଙ୍କ କୁକୁର ମାନେ ତ ତାଙ୍କ ବେକରେ ନବୀନ ବାବୁଙ୍କ ନାଁ ଲେଖା ହେଇକି ପଡିବ। ଆଉ କୁକୁର ମାଲିକ ପରା ନବୀନ ବାବୁ।
ଆରେ ଆଉ ଗୋଟେ କଥା କଣ କହିଲୁ? ଆମ ମାଲିକ ମାଲିକାଣୀ ମାନେ ଆମକୁ ସବୁ ପ୍ରଜନନ କରଉଥିଲେ, ବୁଝିଲୁ କି ନାଇଁ? ଆଉ ସବୁ ଡେଲିଭରି ଯୋଉ ହଉଥିଲା ଆମର। କିନ୍ତୁ ଏବେ ବିଏମସି ଯୋଉ ଆଇନ ଆଣିଛି, କଡା ଆଇନ, ସେଥିରେ ଆଉ ଆମେ ପ୍ରଜନନ କରିପାରିବୁନି। ସେଇଟା ତ ଆମର ବଡ ଦୁଃଖ। ଆଉ
ଆମକୁ କୋଉ ବିଏମସି ଛାଡ଼ିଛି କି?
କାହିଁକି?
ଆମକୁ ବି ବିଏମସି ଛାଡ଼ିନି।
ଆଉ?
ଆରେ ସେ ମଝିରେ ମଝିରେ ବିଏମସି ବାଲା କଣ କରୁଛନ୍ତି କହିଲୁ?
କଣ?
ଆମକୁ ସବୁ ଗାଡ଼ିରେ ଲୋଡ କରିକି ନେଇକି କୁଆଡେ ଯାଉଛନ୍ତି। କଣ ନା କୁକୁର ସବୁ ବନ୍ଧ୍ୟାକରଣ ହେବେ। ଦେଖିଲା ବେଳକୁ ସେ ବିଏମସି ବାଲା କେମିତି ବନ୍ଧ୍ୟାକରଣ କରୁଛନ୍ତି କେଜାଣି। ଆମ ବଂଶ ଯେମିତି ବଢିବାକୁ ସେମିତି ବଢି ଚାଲିଛି, ଆମର ପପୁଲେସନ ଢେର।
ସେ କେମିତି ବନ୍ଧ୍ୟାକରଣ କରୁନି? ତାଙ୍କ ଡାକ୍ତରଙ୍କର ଯନ୍ତ୍ର ବୋଧେ କାମ କରୁନି।
ହଁ, କଣ ହେଇଥିବ।
ଏରେ ଆମେ କଥାବାର୍ତ୍ତା କରିପାରୁନେ ବୋଲି କଣ ଆମ ଉପରେ ସରକାର ଏମିତି ଦାଉ ସାଧିବେ?
କଣ କରିବା କହୁନୁ?
ଏରେ ଆଜି ଆମ କୁକୁରମାନଙ୍କ ପାଇଁ ସବୁ ବର୍ତ୍ତମାନ ଆଇନ କରିଦେଲେ।
ଆଉ କିଛି ଦିନ ପରେ
କାଲି ଗୋଟେ ବିଲେଇ କାହାର ଥବ, କାହା ଘରୁ ମାଛ କି ଶୁଖୁଆ ଟିକେ ଯଦି ମୁହଁ ମାରିଦେଲା, ତାଙ୍କ ପାଇଁ ଆଇନ କରିଦେବେ।
ବିଲେଇ ପାଇଁ ଆଇନ କରିଦେବେ।
ୟା ପୂର୍ବରୁ କହିଥିଲେ କଣ, ଯୋଉ ଯାହା ଗାଈ ସବୁ ବାହାରେ ଯାଇକି ବୁଲିବେ, ସେ ମାଲିକ ମାନଙ୍କୁ ଫାଇନ କରିବେ। ଆଚ୍ଛା, ତୁ ମତେ କାଳୁ କହିଲୁ, ମୋ ମାଲିକ ଯୋଉ ମତେ ଘରେ ରଖିଛି, କଣ ପାଇଁ ରଖିଛି?
କଣ ପାଇଁ ରଖିଛି?
ଇରେ ତାର ପଶୁ ପ୍ରେମ ଅଛି। ତା ଘରକୁ ଚୋର ଦାଉରୁ ରକ୍ଷା କରିବାକୁ ସିଏ ମତେ ସେଠି ନେଇକି ତା ଘରେ ଖାଇବା ପିଇବା ଦେଇକି ବାନ୍ଧିଛି। ଆଚ୍ଛା, ଯଦି ସରକାର ଏଇଭଳିଆ ଆଇନ କରିବେ, ୟା ଦ୍ୱାରା କଣ ହବ ମତେ କହ।
ଗୃହପାଳିତ ପଶୁ ଆଉ କେହି ରଖିବେ ନାହିଁ।
ହଁ, ଲୋକମାନଙ୍କର ପଶୁ ପ୍ରେମ କମିଯିବ, ପଶୁ ପ୍ରତି ଶ୍ରଦ୍ଧା କମିଯିବ।
ଆରେ ଇଏ ବ୍ରାଉନି, କଥା କଣ ହଉଛି କହିଲୁ?
କଣ?
ଇଏ ଆମର ବହୁତ ସମସ୍ୟା ଅଛି। ଆରେ ବେକାରୀ ସମସ୍ୟା ବଢି ଚାଲିଛି, ଦରଦାମ ହୁ ହୁ ହେଇକି ବଢି ଚାଲିଛି, ଚାକିରି ନାହିଁ, ରୋଜଗାର ନାହିଁ।
ବଢିଛି।
ଏଇ ସବୁ ସମସ୍ୟା ଗୁଡାକରୁ ଲୋକମାନଙ୍କର ଧ୍ୟାନ ହଟେଇବା ପାଇଁ ସରକାର କଣ କରୁଛନ୍ତି, ଇଏ କୁକୁର ଉପରେ, ଏ ବିଲେଇ ଉପରେ, ଇଏ ଷଣ୍ଢ ଉପରେ ସବୁ ନୂଆ ନୂଆ ଆଇନ କାଢୁଛନ୍ତି।
ହାଏ କାଳୁ। ହାଏ ବ୍ରାଉନି। ଯାହା ହଉ, ଆମ ମଞ୍ଚ ଉପରୁ ଦୁଇ ଜଣ ପ୍ରାଣୀ ଆସିଛନ୍ତି। ସେଇ ଦି ଜଣ ବଢିଆ ବଢିଆ କଥା ହେଲେ ଆଉ ସରକାରଙ୍କର ରହସ୍ୟ ଉପରୁ ପର୍ଦ୍ଦା ବି ଉଠେଇ ଦେଲେ ଯେ ଆମ କୁକୁରମାନଙ୍କ ଉପରେ ନିୟମ କାନୁନ ଆଣି ସରକାର ମେନ୍ ଜିନିଷରୁ ହଟି ଯାଉଛନ୍ତି। ମହାପାତ୍ର ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ଜୀବଜନ୍ତୁଙ୍କୁ ଭଲ ପାଇବାଟା ରହିବା ଦରକାର ଏବଂ ଆଜି ଯେଉଁଟାକୁ ଅଭିନୟ କରାଯାଉଥିଲା କୁକୁର ହିସାବରେ, କାଳୁ ଆଉ ବ୍ରାଉନି ହିସାବରେ କରାଯାଉଥିଲା, ଏଠି ମୁଁ ଗୋଟିଏ କଥା କହିବି ଯେ କୁକୁର ଠାରୁ ଗୋଟିଏ ବିଶ୍ୱାସୀ ବନ୍ଧୁ କେହି ନାହିଁ। ମଣିଷର ଯଦି ଗୋଟିଏ ବିଶ୍ୱାସୀ ବନ୍ଧୁ, ମଣିଷ ମଣିଷର ବିଶ୍ୱାସୀ ବନ୍ଧୁ ହେଇପାରିବନି, ଗୋଟିଏ କୁକୁର ମଣିଷର ବିଶ୍ୱାସ ବନ୍ଧୁ ହେଇପାରିବ। ସଚିକାନ୍ତ ବାବୁ ଆଉ ଅଜୟ ବାବୁ ଯେଉଁ ଅଭିନୟ କରିଛନ୍ତି, ନିଖୁଣ ଭାବରେ ଅଭିନୟ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
Thank you Lalatendu sir, ଏବଂ ପରଫର୍ମାନ୍ସ ବହୁତ ବ୍ରିଲିଏଣ୍ଟ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଧନ୍ୟବାଦ।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।
ଆମେ ଟିକେ ଗୁରୁ ଶିଷ୍ୟଙ୍କ ଯୋଡ଼ି ଉପରେ ଫୋକସ୍ କରିବା। ଯେଉଁମାନେ ବହିରେ ପଢ଼ିଛନ୍ତି ଅବୋଲକରା କାହାଣୀ, ବର୍ତ୍ତମାନ ସେଇମାନଙ୍କ ପାଇଁ ଆମେ କିଛି ଗୋଟେ ଅଲଗା ପ୍ରକାର ଦୃଶ୍ୟ ନେଇ ଆସିଛୁ। ଅବୋଲକରା କାହାଣୀ ଆପଣଙ୍କର ମନେ ଥିବ। ପିଲାଟି କିଛି ବୁଝିପାରେନି, କୌଣସି ଜିନିଷରେ ତାର ଜ୍ଞାନ ନଥାଏ, ସବୁ ପ୍ରଶ୍ନ ଆସିକି ଗୁରୁଙ୍କୁ କରୁଥାଏ, ଗୁରୁ ଏଇଟା କ'ଣ, ଗୁରୁ ୟା ମାନେ କ'ଣ, ତା ମାନେ କ'ଣ। ଏଇଠି ବି ଆଜ୍ଞା ମଞ୍ଚ ଉପରକୁ ଅବୋଲକରା ଆଉ ତାର ଗୁରୁ ଆସୁଛନ୍ତି। କିନ୍ତୁ ଆମର ଯେହେତୁ ଏଇଟା ରାଜନୀତିଆ ମଞ୍ଚ, ଆମ ମଞ୍ଚରେ ଅବୋଲକରା କ'ଣ ପଲିଟିକାଲ ପ୍ରସଙ୍ଗ ପଚାରୁଛି କି ତା ଗୁରୁଙ୍କୁ? ଦେଖିବା ଗୁରୁ ଉତ୍ତର ମଧ୍ୟ କ'ଣ ଦଉଛନ୍ତି। ପ୍ରେଜେଣ୍ଟିଂ ଅବୋଲକରା ଭୂମିକାରେ ଆମର କଳାକାର ରବୀନ୍ଦ୍ର ରାଉତ ଏବଂ ତାଙ୍କର ଗୁରୁ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଗୋସାଇଁ, ଓ ଗୋସାଇଁ, ଆ ଟିକେ ଜଲ୍ଦି ଜଲ୍ଦି ଆସ, ଆମେ ପୁଣି ଏ ଗାଁ କାମ ସାରିଲେ ଆର ଗାଁକୁ ଯିବା। ଆ ତମେ ଧୀରେ ଧୀରେ କ'ଣ ଆସୁଛ, ମୁଁ କିଛି ବୁଝିପାରୁନି।
ଇଏ ବାପା।
ହଁ।
ଏ ତୁ ତ ଆଗେ ଆଗେ ଦୌଡୁଛୁ, ମୁଁ ବୁଢା ଲୋକ ଏତେ ଜୋର କଣ ଦୌଡ଼ି ପାରୁଛି? ଆରେ ଯୋଉ ଭଳିଆ ଉଦୁଉଦିଆ ଖରା ହଉଛି, ମୁଁ ଆଉ କୁଆଡେ ଆଗକୁ ଯାଇପାରିବିନି ରେ ବାପା। ପକା କମ୍ବଳ ଏଇଠି ପୋତେ ଛତା, କହିବି ଅବୋଲକରା ବହୁତ କଥା, ତତେ ବହୁତ କଥା, ତତେ ବହୁତ କଥା।
ହଉ ହଉ ହଲା ଗୋସାଇଁ, ମୁଁ ଏବେ ପକେଇଲି କମଳ, ପୋତିଲି ଛତା। କ'ଣ କହିବା କଥା କୁହନ୍ତୁ ଏବେ କଥା।
ଏଇଠି ବାବା, ବର୍ତ୍ତମାନ ଏ ଯୋଉ ଟାଇମରେ ଖରାଟା ହଉଛି, ଏ ଦେହ ମୁଣ୍ଡ ସମ୍ଭାଳି ହଉନି।
ହଁ।
ତାପରେ ଆଡେ ପଦ୍ମପୁର ଉପନିର୍ବାଚନ, ତା ତାତି କି ଏ ତାତି, ଏ ବଳେଇ ଯାଉଛି ରେ।
ମୁଁ କିଛି ବୁଝିପାରୁନି ଗୋସାଇଁ, ମତେ ଟିକେ ଖୋଲିକି କହୁନ।
କେତେ କିରେ କହିବି ମୁଁ ଏ କଥା?
ଆରେ ଯିଏ ତ କହୁଛନ୍ତି ଅଧା ଖାଇକି ଅଧା ଠୋକି ଦଉଛନ୍ତି। ଏ ଯିଏ କହିବା ଲୋକ ତ ପରିଷ୍କାର କହୁନାହାନ୍ତି, ମୁଁ କେମିତି ଖୋଲିକିରି କହିଦେବି କହୁନୁ?
ତମେ ଖୋଲିକି କହିବନି ତ?
ନାଇଁ ନାଇଁ ନାଇଁ। ଆରେ
ତମ ଗଣ୍ଠିଲି ରଖ, ମୁଁ ଚାଲିଲି ଗୋସାଇଁ।
ଆରେ ଇଏ ଆରେ ଏ ବାବା, ଇଆଡ଼େ ଇଆଡ଼େ ଇଆଡ଼େ।
ମୁଁ ଆଉ ତମ ସାଙ୍ଗେ ରହିବାର ନାହିଁ। କଣ?
ଆରେ ମତେ ଛାଡ଼ିକି ତୁ ରହିପାରିବୁ, ହେଲେ ତତେ ଛାଡ଼ି କଣ ମୁଁ ଦଣ୍ଡେ ରହିପାରିବି କିରେ?
ନା, ଏବେ ଖୋଲିକି କହିବ ତ?
ଖୋଲିକି କହିବି ମାନେ ଏ ସ୍ୱତନ୍ତ୍ର ପୁରାଣ ଅଛି ତାର, ଏ ରାଜନୀତି ଭାଗବତ ଅଛି।
ହଉ।
ସେଇଥିରୁ ଅଧ୍ୟାୟଟେ ଶୁଣିବି।
ହଉ ତାହେଲେ କହ ଗୋସାଇଁ, କଣ?
ଆରେ ଶୁଣ ଓ ବୋଲ କରା ମୋର ରାଜନୀତିର କଥା ସାର, ଦେଖ ଓଡ଼ିଶା ରାଜନୀତି କମିଲା ସଞ୍ଜୟଙ୍କ ଖ୍ୟାତି, ଦଳରେ ଥିଲେ ଶକ୍ତିଶାଳୀ, ଏବେ ସେ ବାଉଳି ଚାଉଳି।
ମୁଁ କିଛି ବୁଝିପାରୁନି ଗୋସାଇଁ, ସେଇ ଖାଲି ସିଏ କୋଣଠୁ ସାଇକି ଦଳରେ ଅଛନ୍ତି, କାଉଳି ବାଉଳି ହଉଛନ୍ତି ନା ଆଉ କିଏ ଏମିତି ଅଛନ୍ତି?
ଏ ବହୁତ ଲୋକ ଅଛନ୍ତି। ବୋଇଲା ବରୀର ପ୍ରିୟ ବିଧାୟକ ଥିଲେ ସାଇଙ୍କ ପାଖ ଲୋକ, ଦଳରେ ପତି ଆରାଶେଷ, ନାମ ତାଙ୍କର ଦେବାଶିଷ। ଏବେ ହୁଅନ୍ତି ଝାଳ ନାଳ, ନିଜ ହାତରେ ଗଢ଼ି ଦଳ, ତାଙ୍କୁ କରିଲେ ସାତ ପର, ଏବେକା ଦଳ ମ୍ୟାନେଜର।
ହଁ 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 ଗୋସାଇଁ, ଠିକ ଠିକ କଥା କହିଛ, ଠିକ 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 ଠିକ।
ତୁ ମ୍ୟାନେଜରକୁ ଜାଣିଛୁ କିରେ?
ଠିକ ଠିକ। ଏ ଗୋସାଇଁ ଗୋସାଇଁ, ଏବେ ଦିନେ ସେଇ ଗାଁକୁ ଯୋଉ ଯାଇଥିଲେ ଇତିପୁରୁ, ସେ ଟିଭି ଲାଗିଥିଲା।
ଆଚ୍ଛା।
ଗଞ୍ଜାମର କଣ ଯେ ତାଙ୍କ ନାଁ, ଯୋଉ ଦଳରୁ ଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ।
କଣ କହୁଛୁ?
ହଁ, ସିଏ ବା କହୁଥିଲେ, ଏଣିକି କହିଲେ ସେ ଡାହାଣ ହାତ ଥିଲେ ମୁଖ୍ୟମନ୍ତ୍ରୀଙ୍କର। ଏବେ କହିଲେ ମୋର ଯାହା ଅସୁବିଧା ହବ ଏଣିକି ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ସେ କହୁଥିଲେ ଟିଭି ଦେଖିଯିବା।
ଆରେ ସେ ଯିଏ ଭିତରୁ ଲାଗି ବାହାରକୁ ଆସିଥିଲେ।
ହଁ ହଁ ହଁ, ସେଇ ସେଇ ସେଇ।
ଏବେ କଡା ବାଡ଼ ମାରୁଛନ୍ତି। କଣ କହିଛନ୍ତି ଜାଣିଛୁ?
ଆଉ କଣ କହୁଛନ୍ତି?
ପ୍ରଦୀପ ଭାଗବତ।
ପ୍ରଦୀପ କଣ କଣ ଲେଖିଛନ୍ତି କହିଲ?
କଣ ଲେଖିଲେ? ଆମ ଏ ଶଙ୍ଖ ସରକାର ଗୋବିନ୍ଦ, ଚାପିଲେ ଏମଏଲଏଙ୍କ ସ୍ୱର ଗୋବିନ୍ଦ। ଆମ ଏ ଶଙ୍ଖ ସରକାର ଗୋବିନ୍ଦ, ଚାପିଲେ ଏମଏଲଏଙ୍କ ସ୍ୱର ଗୋବିନ୍ଦ। ପ୍ରଶାସନିକ ଅଧିକାରୀ ଗୋବିନ୍ଦ, ଯାଥାତା ଯାଉଛନ୍ତି କରି ଗୋବିନ୍ଦ। ଆରେ ଆସ୍ତେ ଦବା, ଏଇଟା ମୋ ରିଡି ଦବା ହେଇଯାଉଛି ଏପଟ କରେ। ହଁ, ଆଉ ଶୁଣୁ, ଲୋକଙ୍କୁ ଭକୁଆ ବନେଇ ଗୋବିନ୍ଦ, ଖାଇଲେ ରୁଣ୍ଡେଇ ପୁଣ୍ଡେଇ ଗୋବିନ୍ଦ। ମୁଖିଆ ସବୁ ଜାଣିଛନ୍ତି ଗୋବିନ୍ଦ, ତଥାପି ମୁହଁ ନ ଖୋଲନ୍ତି ଗୋବିନ୍ଦ। ବୟସ ଅତିକ୍ରାନ୍ତ ଯଦି ଗୋବିନ୍ଦ, ତୁରନ୍ତ ଛାଡ଼ି ଦିଅନ୍ତୁ ଗାଦି ଗୋବିନ୍ଦ। ମୁଖିଆ ସବୁଥିରେ ଦାୟୀ ଗୋବିନ୍ଦ, କହିଲେ ବାବୁ ପାଣିଗ୍ରାହୀ ଗୋବିନ୍ଦ।
ଗୋସାଇଁ, ସିଏ ଯେତିକି ଉତ୍ସାହିତ ନୁହଁ କହିକିରି ତମେ କିନ୍ତୁ ବହୁତ ଉତ୍ସାହିତ।
ଆରେ ଏମିତି ଶାସକ ଦଳରେ ଅନେକ ଉତ୍ସାହୀ ଅଛନ୍ତି, ମଝିରେ ମଝିରେ ଏମିତି ସ୍ୱର ମାରୁଛନ୍ତି ଯେ କାହା ଦେହରେ ବାଜୁଛି କିଛି କହି ହଉନି।
ଆଚ୍ଛା, ଏମିତି ଆଉ କିଏ ଉତ୍ସାହ ଦେଇ କହୁଛନ୍ତି?
କିଏ? ତୁ ତମକୁ ଖଣ୍ଡପଡ଼ା ଯାଇନୁ ଆଉ।
ମାନେ?
ଖଣ୍ଡପଡ଼ାର ବାବୁ ସୌମ୍ୟ ରଞ୍ଜନ।
ତୁ ସେ ତ ଶାସକ ଦଳ ବିଧାୟକ ପରା, ସିଏ ପୁଣି କହୁଛନ୍ତି କଣ?
ହଉନି ଛାତ୍ର ନିର୍ବାଚନ, ହଉନି ନେତା ପ୍ରଡକ୍ସନ, ଏସବୁ କାହା ନିର୍ଦ୍ଦେଶରେ ଚାଲିଛି ବୁଝି ହଉନି ରେ। ନେତୃତ୍ୱ ସଙ୍କଟର ବେଳ ଦିଶୁଛି ଏବେ ଜଳ ଜଳ, ଏବେକା ରାଜନୀତି ପାଠ ଦେଖିକି ସୌମ୍ୟ ବାବୁ କାଠ।
ଏ ଗୋସାଇଁ, ସେ ତ ମୁଁ ଜାଣିବାରେ ରାଜନୀତିର ଛାତ୍ର, ରାଜନୀତିର ଅଧ୍ୟାପକ, ସିଏ ଭିତରେ କାହିଁ ପଶୁଛନ୍ତି ଯେ ଶାସକ ଦଳ ବିଧାୟକ ହେଇକି?
ଏଇଠି ତ କଥା ଆଉ କିରେ, ସେ ଶାସକ ଦଳର ଲୋକ, ସିଏ ରାଜନୀତି ବିଜ୍ଞାନର ଛାତ୍ର, ସିଏ ପୁଣି ଅଧ୍ୟାପକ, ହେଲେ ସିଏ ପଢିଥିବା ପାଠ ଏବେ ଆଉ କାମ ଦଉନି।
ମାନେ?
ଦଳର ଯୋଉମାନେ ମ୍ୟାନେଜର, ସିଏ ଗୋଟେ ଆଡ଼େ ଗଲାବେଳେ ୟାଙ୍କ କଥା ଯାଉଛି ଆଉ ଗୋଟେ ଆଡ଼େ।
ତା ମାନେ ସିଏ ପଢିଥିବା ଆଉ ପଢେଇଥିବା ପାଠ ଅଚଳ?
ସବୁ ଅଚଳ।
ତା ମାନେ ଗୋସେଇ, ତମେ ଯାହା ସବୁ ମତେ ପାଠ ପଢେଇଛ, ଏରା ସବୁ କିଛି ଆଉ ଆଗକୁ କାମ ଦବନି?
ହେଁ ହଇରେ ଚଣ୍ଡାଳ, ତୁ ଏହା ବୁଝିଲୁ?
ଆଉ କି କଥା, ମୋ ଭବିଷ୍ୟତ କଥା ମୁଁ ଚିନ୍ତା କରିବି।
କହିବା କଥା ଯେ ଛାତ୍ର ନେତା ପ୍ରଡକ୍ସନ ହଉଥିଲେ କୋଉଠୁ? କଲେଜ ନିର୍ବାଚନରୁ। ତାକୁ ବନ୍ଦ କଲେ କାହିଁକି? ଯଦି ବା ବନ୍ଦ କଲେ, କାହା ନିର୍ଦ୍ଦେଶରେ ବନ୍ଦ ହେଇଛି କିରେ? କଣ ସେ ଜାଣିନାହାନ୍ତି? ସିଏ ଖୋଲି କହୁନାହାନ୍ତି, ମୁଁ କାହିଁ କହିବି?
ନାଇଁ ନାଇଁ ଗୋସାଇ, ତମେ ମତେ ଟିକେ ଖୋଲିକି କହ।
କଣ ଖୋଲିକି କହିବି?
ମୋ ଭବିଷ୍ୟତ କଣ ତମ ପାଖରେ? ନହେଲେ ମୁଁ ରହିବିନି ଗୋସାଇ, ତମ ଗଣ୍ଠି ଲୋକ ମୁଁ ପଳେଇବି।
ମୋ ପାଖରେ ତୁ ବସିଲେ ବି ତୋର ଓଜନ ଅଛି।
କେମିତି?
ଶାସକ ଦଳ ଏମିତି ପାୱାରଫୁଲ, ଯିଏ ବସିଲା ତା ଓଜନ ରହିଲା।
ମାନେ ଅଚଳ ହେଇକି ଦଳ ଭିତରେ ଆହୁରି ଅଛନ୍ତି?
ଆହୁରି ଅଛନ୍ତି।
ଏମିତି କିଏ ଅଛନ୍ତି ମତେ ଟିକେ କହିଲ?
କିରେ, ପ୍ରଭାତ ତ୍ରିପାଠୀ, ବାଙ୍କି ବିଧାୟକ ପୂର୍ବତନ, ସିଏ ପୁଣି ଦଳରେ ଅଛନ୍ତି କି ନାହିଁ?
ହଁ। ଓ, ଅଚଳ ହେଇକି ବି ଦଳରେ ଅଛନ୍ତି?
ଆଉ ଆରେ ଲାଭ ଅଛି।
ତାଙ୍କର ଲାଭ କଣ ହଉଛି? କଣ ଲାଭ?
ସିଏ ଦଳରେ ଅଛନ୍ତି, ମଝିରେ ମଝିରେ ଖେଞ୍ଚ ମାରୁଛନ୍ତି।
ଦଳ ଭିତରେ ରହିକିରି ଅନେକ ଲୋକ ଯୋଉ ସର ମାରୁଛନ୍ତି, ଏଥିରେ କଣ ହବ?
ଆରେ ଲାଭ ହବ।
କଣ ଲାଭ ହବ?
ଆରେ 2024 ନିର୍ବାଚନ ଆସୁଛି, ବିରୋଧୀଙ୍କର ଲାଭ ହବ ଆଉ ନୂଆ ନୂଆ ରାଜୁ ଦାସଙ୍କର ଆବିର୍ଭାବ ବି ହବ।
ଲଲାଟେନ୍ଦୁ ସାର୍, କ'ଣ ମତ ରଖିବେ ଆମର ଏଇ ଗୁରୁ ଶିଷ୍ୟଙ୍କ ଉପରେ?
ସୂର୍ଯ୍ୟଙ୍କର ତାତିଟା ଦିନରେ ରୁହେ, ରାତିରେ ନଥାଏ। କିନ୍ତୁ ରାଜନୈତିକ ତାତିଟା ଦିନରେ ଥିବ, ରାତିରେ ବି ଥିବ। ଇଏ ସିଧା ସୂର୍ଯ୍ୟ କିରଣର ତାତି ନୁହଁ କି ରାଜନୈତିକ ତାତି ନୁହଁ, ଇଏ ଗୋଟିଏ ଛାଇ କରାଯାଇଛି, କିନ୍ତୁ ତାତି ଅନୁଭବ କରାଯାଉଛି। ଚମତ୍କାର ଭାବରେ ଆପଣ ଅଭିନୟ କରିଛନ୍ତି ଏବଂ ଏଇ ଯେଉଁ ବିଷୟଟାକୁ ଏଭଳି ଭାବରେ ଉପସ୍ଥାପନା କରିଛନ୍ତି ଏବଂ ଆକର୍ଷଣୀୟ ଉପସ୍ଥାପନା ଆପଣ କରିଛନ୍ତି।
Thank you. ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ ଦେଖିଲେ, ଦୁଇ ଜଣ ପ୍ରାଣୀ, ତାଙ୍କ ପରେ ଗୁରୁ ଶିଷ୍ୟ ଯୋଡ଼ି। ବର୍ତ୍ତମାନ ଆଉ ଗୋଟିଏ ଯୋଡ଼ି ଆସିବେ। ସେଇ ଯୋଡ଼ିରେ ଜଣେ ସାଜିଛନ୍ତି ଗୋଟିଏ ନିଆରା ଚରିତ୍ର। କିଏ ସେଇ ଚରିତ୍ର, କ'ଣ ତାଙ୍କର କାମ, ଜାଣିବା ଏଇ ଛୋଟ ବ୍ରେକ୍ ପରେ। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political Circus first break ନେଇ we are going to be right back.
Great Odisha Political Circus, Great Odisha Political Circus.
ଜଣେ ନିଆରା ଚରିତ୍ର ମଞ୍ଚ ଉପରକୁ ଆସିବେ, ତାଙ୍କ ସାଙ୍ଗରେ ଅବଭିୟସଲି ତାଙ୍କର ଯୋଡ଼ିଦାର ମଧ୍ୟ ଆସିବେ। ଏଇ ଚରିତ୍ର ଜଣକ ହଉଛନ୍ତି ଦାରିଦ୍ର୍ୟ ଆଜ୍ଞା, ଆଉ ତାଙ୍କ ସାଙ୍ଗରେ ଆସୁଛନ୍ତି ଜଣେ ନେତା। ଦାରିଦ୍ର୍ୟ ଆଉ ନେତା, ତାଙ୍କୁ ଆମେ ପଲିଟିକାଲ ସର୍କସର ମଞ୍ଚରେ କାହିଁକି ଯୋଡ଼ିଲୁ, ସେଇ ପ୍ରଶ୍ନର ଉତ୍ତର ଦୁଇ ଜଣ କଳାକାରଙ୍କର ଅଭିନୟରୁ ଆପଣ ସ୍ପଷ୍ଟ ଭାବରେ ପାଇପାରିବେ। ପ୍ରେଜେଣ୍ଟିଂ ଦାରିଦ୍ର୍ୟ ସାଜି ଆସିଥିବା ଆମର ଆର୍ଟିଷ୍ଟ ଦେବବ୍ରତ ଜେନା ଏବଂ ନେତା ଭୂମିକାରେ ଆସୁଛନ୍ତି ବାଳକୃଷ୍ଣ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଅପରିଷ୍କାର ଚରିତ୍ର ଦାରିଦ୍ର, ବେଇମାନ ଦାରିଦ୍ର, ଭୋଟମାନ ଦାରିଦ୍ର, ତତେ ଆଜି ଏଠି ମାରିଦେବି।
ମୁଁ ଦାରିଦ୍ର, ଭାରତ ସହିତ ମୋର ଏମିତି ନବୀନ ସମ୍ପର୍କ, ସୂର୍ଯ୍ୟ ଚନ୍ଦ୍ର ତାରା ପଛେ ଅପସରି ଯାଇପାରନ୍ତି, ହେଲେ ମୁଁ ଦାରିଦ୍ର କେବେ ଅପସରି ଯିବିନି ଭାରତରୁ।
କଣ ମୋ ଆଗରେ ତ ପାୱାରଫୁଲ ସଂଳାପ ଝାଡୁଛୁ, ସିଏ ପୁଣି ମୋ ଭଳିଆ ଗୋଟେ ରାଜନେତା ଆଗରେ, ଯିଏ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକି ଦାରିଦ୍ର୍ୟକୁ ହଟେଇବା ପାଇଁ ଲାଗିଛି, ତୁ ତାରି ଆଗରେ ସଂଳାପ ଝାଡୁଛୁ।
ଦାରିଦ୍ର୍ୟ ଏମିତି ଏକ ଚାଷଟିଏ ଯାହାକୁ ନେଇ ଭଲ ବେଉଷଣ କରନ୍ତି ରାଜନେତାମାନେ। ଦାରିଦ୍ର୍ୟ ସିଡ଼ିଟିଏ ରାଜନେତାମାନଙ୍କ ପାଇଁ, ଆଉ ସେତୁଟିଏ ନିର୍ବାଚନ ବୈତରଣୀ ପାରି ହବା ପାଇଁ। ଆପଣମାନେ ଦାରିଦ୍ର୍ୟ ଦୂରୀକରଣ କରୁଛନ୍ତି ନା ଦାରିଦ୍ର୍ୟକରଣ କରୁଛନ୍ତି? ହଁ, ସେଇଥିପାଇଁ ଦାରିଦ୍ର୍ୟର ଦହନ ପରିବର୍ତ୍ତେ ଚାଲିଛି ଦୋହନ, ଆଉ ଦାରିଦ୍ର୍ୟର ଦମନ ପରିବର୍ତ୍ତେ ଚାଲିଛି ଦାରିଦ୍ର୍ୟକରଣ। ସେଇଥିପାଇଁ ଆପଣଙ୍କ ଭେଳା ବୁଡ଼ିଯିବ ବୋଲି ଆପଣମାନେ ସବୁଦିନ ଚିନ୍ତା କରୁଛନ୍ତି, ଦାରିଦ୍ର୍ୟକରଣର ଯୋଜନା ପ୍ରସ୍ତୁତ କରୁଛନ୍ତି ଆପଣମାନେ।
ଶୁଣ, ଦେଖେ, ସ୍ୱାଧୀନତାର 75 ବର୍ଷ ବିତିଗଲାଣି। ଆମ ରାଜନେତା ମାନେ ଅହରହ ଲାଗିଛୁ କେମିତି ଦାରିଦ୍ର୍ୟକୁ ସମୂଳ ବିନାଶ କରିବା ପାଇଁ, ହେଲେ ତ ଦୁର୍ବଳ ହେବାର ନାଁ ଧରୁନୁ। ଠିଆ ହେଲୁ, ଠିଆ ଏଇଠି ଠିଆ ହେଲୁ।
ପେଟର ଚର୍ବି ବଢିଗଲାଣି। ଆଉ ତୁ ଏତେ ସ୍ୱାସ୍ଥ୍ୟବାନ ହେବା ପାଇଁ ତୋତେ କୋଉ ଭିଟାମିନ୍, ତୋତେ କିଏ ଯୋଗଉଛି କି ରେ?
ଆପଣ।
କଣ?
ଆପଣଙ୍କ ଭଳି ରାଜନେତା ମାନେ ମତେ ଭିଟାମିନ ଯୋଗାଉଛନ୍ତି।
କଣ? ମତେ ମୁଁ ଭିଟାମିନ୍ ଯୋଗଉଛି?
ନୁହଁ ଆଉ କଣ? ଦାରିଦ୍ର୍ୟକୁ ନେଇ ଏ ଦେଶର ପ୍ରଧାନମନ୍ତ୍ରୀ ଗର୍ବରେ କହୁଛନ୍ତି, ମୁଁ ଦେଶର 80 କୋଟି ଲୋକଙ୍କୁ ମାଗଣାରେ ରାସନ ଦଉଛି। ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ 22 ବର୍ଷ ଶାସନ ଭିତରେ 22 ପ୍ରକାରିଆ ଯୋଜନା କରିକି ଛାତି ଫୁଲେଇ ବାଟ ଚାଲୁଛନ୍ତି। ମୁଁ ତ ଦି ଆଡୁ ଭିଟାମିନ ପାଉଛି, ଏଇଥିରେ ଦୁର୍ବଳ ହେବି କେମିତି?
କାହିଁକି ଏମିତି ଦହଗଞ୍ଜ କରୁଛୁ? ତୋର ଦାରିଦ୍ର୍ୟ ପାଇଁ, ସ୍ପେଶାଲ ତୋରି ପାଇଁ ସାରା ବିଶ୍ୱବାସୀଙ୍କ ଆଗରେ ଆମକୁ ଅପମାନିତ ହେବାକୁ ପଡୁଛି। ଏ ଦାନମାଝି କେସ୍ କଥା ଦେଖିଲ? ଏ ଦାନମାଝି କେସ୍ କଥା ସାରା ବିଶ୍ୱ ଆଗରେ ଆମକୁ ମୁଣ୍ଡ ନେବାକୁ ପଡ଼ିଲା। ଯୋଉ ଭଳିଆ ଅପମାନ ଦେଲେ, ସହିପାରୁନି, ଛାତି ସହିପାରୁନି। ଗୋଟେ ରାଜନେତା ହିସାବରେ ସତ କହୁଛି, ତଣ୍ଟି ଚିପିକି ମାରିଦେବି, ତଣ୍ଟି ଚିପିକି।
ଯଦି ମୋ ତଣ୍ଟିକୁ ଆପଣ ଚିପି ଦିଅନ୍ତି, ଆପଣ ଯୋଉ ତଣ୍ଟି ଫଟେଇ ଭାଷଣ ଝାଡୁଛନ୍ତି, କାହାକୁ ନେଇ ଭାଷଣ ମାରିବେ? କାହାକୁ ନେଇ ଆପଣ ରାଜନୀତି କରିବେ?
ଦେଖ ଦାରିଦ୍ର୍ୟ, ଭାଷଣ ଦେବା ହଉଛି ନେତାଙ୍କ ପ୍ରବୃତ୍ତି, ବୁଝିଲୁ ନା ନାଇଁ? ହେଲେ ତୁ ନଗଡ଼ା ଭିତରେ ପଶିକି ଆମକୁ ଏମିତି ଘାଣ୍ଟିଲୁ, ତାପରେ ଦାଦନ ନାଁରେ ତ ଆମକୁ ଘାଣ୍ଟି ଚାଲିଛୁ, ତାପରେ ତୋରି ପାଇଁ, ଏଇ ଦାରିଦ୍ର୍ୟ ପାଇଁ ପିଲା ବିକ୍ରି ଚାଲିଛି। ତୋର ଏଡେ ହବ, ଏଡେ ହବ, ତୋର ଏଡେ ହବ।
ଦୁଃଖ ଲାଗୁଛି, ଦାରିଦ୍ର୍ୟ ଭିତରେ ଭାଇମାନେ ସବୁ ଆମର ରହୁଛନ୍ତି, ହେଲେ ଛତା ଜୁତା କମ୍ବଳ ବିଭିନ୍ନ ଯୋଜନା ସେମାନେ ପାଉଛନ୍ତି, ପାଖରୁ ରହି ମୁଁ ଦେଖୁଛି, ସେତେବେଳେ ମତେ ଟିକେ ଅବଶ୍ୟ ହସ ଲାଗୁଛି। ଏବେ କ'ଣ ଗୋଟେ 107 ନମ୍ବର ର୍ୟାଙ୍କ ବି ଆମ ଭାରତ ପାଇଛି। ହେଲେ କହିଦଉଛି, ସେ ନଗଡ଼ା ସେ ଦାନ ମାଝି ଛାଡ଼ନ୍ତୁ, ଆପଣ କୁହନ୍ତୁ, ମୁଁ ଯଦି ହଟିଯିବି ତାହେଲେ ଆପଣ ମଦ ମାଂସ ବାଣ୍ଟି ଭୋଟ ଲୁଟିବେ କେମିତି ଆଉ କାହାଠୁ?
କ'ଣ? ଦେଖ ଦାରିଦ୍ର୍ୟ, ଇଲେକ୍ସନ ବେଳେ ମଦ ମାଂସ ବାଣ୍ଟିବା ପାଇଁ ପ୍ରକୃଷ୍ଟ ଜାଗା କୋଉଠି? ଦାରିଦ୍ର୍ୟ ଯୋଉଠି। ମେନ୍ ଫୋକସ୍ କରୁ ଆମେ କାହା ଉପରେ? ଗାଁ ଗହଳି, ବସ୍ତି, ଏଇମାନଙ୍କ ଉପରେ ଟିକେ ବେଶୀ ଫୋକସ୍ କରୁ, ବୁଝିପାରୁଛୁ ତ? ତାପରେ ବି ଧନୀ ଜ୍ଞାନୀ କି କ'ଣ ଆମେ ମଦ ମାଂସ ବାଣ୍ଟି ପାରିବୁ ନା? ତାଙ୍କୁ କ'ଣ ଆମେ ମଦ ମାଂସ ବାଣ୍ଟିବୁ? ସେ ତ ଆମ ମାଂସକୁ ରାନ୍ଧି ଆମ ନିଜକୁ ଖୁଆଇଦେବେ, ତାଙ୍କୁ ବାଣ୍ଟି ହେବନି, ବୁଝିପାରୁଛୁ?
ଭୋଟ ଲୁଟିବା କଥା ଛାଡ଼ନ୍ତୁ।
ହଁ।
ଆପଣମାନେ ସବୁ ବଡ଼ ବଡ଼ ରାଲି କରୁଛନ୍ତି, ଇଲେକ୍ସନ ବେଳେ ଯୋଉ ପଛରେ ବୁଲଉଛନ୍ତି, କୋଉମାନଙ୍କୁ ସେ ରାଲିକୁ ନଉଛନ୍ତି? ଧନୀମାନଙ୍କୁ ନା ଦାରିଦ୍ର୍ୟ ମାନଙ୍କୁ?
ଏ ଦାରିଦ୍ର୍ୟ, ଧନୀ ମାନଙ୍କର ଏଇସବୁ କାମ ପାଇଁ ସମୟ ଅଛି?
ସେଇଥିପାଇଁ ତ ଆପଣମାନେ କଳକାରଖାନାକୁ ସବୁ ବନ୍ଦ କରି ଦାରିଦ୍ର୍ୟ ତିଆରି କାରଖାନା ଗଢୁଛନ୍ତି, ଯାହାର ପ୍ରଡକ୍ଟ ହଜାର ହଜାର ଶିକ୍ଷିତ ଭାଇ ଭଉଣୀ, ଯାହାର ପ୍ରଡକ୍ଟ ଦାଦନ। ସେଇ କାରଖାନା ବସେଇବା ନାଁରେ ଆପଣ କଳକାରଖାନାକୁ ସବୁ ବନ୍ଦ କରିଦେଲେଣି।
କ'ଣ ବଡ଼ ବଡ଼ କଥା କହୁଛି? ହଇରାଣ କରିକି ନାକେ ଦମ କରି ସାରିଲୁଣୁ। ତୁ ଆଜି ଫାଇନାଲି ତୁ ଆଜି ମରିବୁ, ନହେଲେ ଦୁର୍ବଳ ହବୁ।
ମରିବି କେମିତି? ମରିବି କେମିତି? ମତେ ମାରିବା ପାଇଁ ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଛି, ଆପଣଙ୍କ ଭଳି ରାଜନେତା, ଅଫିସର ଆଉ ବଡ଼ ବଡ଼ ବାବୁମାନେ ଦାମୀ ଭିକ ମାଗି ଦାଣ୍ଡି ଯାତ୍ରା ଗଲା ଭଳିଆ ସବୁଦିନେ ଜେଲ ଯାତ୍ରା ଯାଉଛନ୍ତି। ସେଇମାନେ ମତେ ଦମନ କରିବା ପରିବର୍ତ୍ତେ ଦାରିଦ୍ର୍ୟ ହବାକୁ ଚେଷ୍ଟା କରୁଛନ୍ତି। ଏଇଥିରେ ମୁଁ ଦମନ ହେବି କେମିତି?
ଅବଶ୍ୟ କଥାଟା ଦାରିଦ୍ର୍ୟ ଟିକେ ମଗଜକୁ ପାଇଲା ମୋର, ନାଇଁ ଦିଲକୁ ଛୁଇଁଲା। ଏ ଦାରିଦ୍ର୍ୟ ଭାଇ, ଆ ନା ଦେଖେ, ଗରିବୀ ଆଉ ରାଜନୀତି ଏ ଦୁଇଟା ହେଉଛି ପରସ୍ପରର ପରିପୂରକ। ସତ କହୁଛି ରେ ଭାଇ, ତୋତେ ଛାଡ଼ିକି ଆମେ ବଞ୍ଚି ପାରିବୁନୁ। ଏଇଠି ଜାଣିଲୁ କି, ମୁଁ ତ ଯେତିକି ଚାବୁକରେ ଯେତିକି ବାଡ଼େଇଲିଣି, ମୋତେ ଲାଗୁଛି ଗୋଟେ ମୁଁ ମହାପାପ କରିଦେଇଛି। ଏ ଶୁଣବା, ଧ ଧ ଧ ଧ, ଏଇଟା ଧ। ମୁଁ ଏମିତି ହେଇକି ରହୁଛି, ତମେ ଚାରି ପାହାର ଖଣ୍ଡ ପିଟି ଦେଲୁ, ପିଟି ପିଟି ଦେବୁ।
ଭାରତ ବର୍ଷରେ କୋଉ ଦାରିଦ୍ର୍ୟର ବା କୋଉ ଗରିବୀର କ୍ଷମତା ନାହିଁ ରାଜନେତାଙ୍କ ପିଠିରେ ଚାବୁକ ମାଡ଼ କରିପାରିବ।
ସେଇଥିପାଇଁ ସ୍ୱାଧୀନତାର 75 ବର୍ଷ ପରେ ବି ଭାରତରେ ଗରିବର ହାର ବଢି ବଢି ଚାଲିଛି। ପାରିବେ ଗୋଟେ କାମ କରିପାରିବେ?
କ'ଣ?
ମୁଁ ତଳେ ଶୋଇଯାଉଛି, ଆପଣ ମୋ ପିଠି ଉପରେ ଛିଡ଼ା ହେଇ ଯେତେ ପାରୁଛନ୍ତି ଭାଷଣ ଝାଡ଼ି ଚାଲନ୍ତୁ, ଆଉ ଆପଣଙ୍କର ରାଜନୈତିକ ସ୍ୱାର୍ଥକୁ ହାସଲ କରିନିଅନ୍ତୁ।
ନା, ମତେ ଏଇ ଦାରିଦ୍ରତାକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କଥା ଦେଉଛି, ମତେ ବିପୁଳ ମାତ୍ରାରେ ଭୋଟ ଦେଲେ ଆପଣମାନଙ୍କ ଅଞ୍ଚଳର ଗରିବୀକୁ ମୁଁ ହଟେଇ ଦେବି। ଏହା ମୋର ପ୍ରତିଶ୍ରୁତି।
ଦାରିଦ୍ର୍ୟ ଏବଂ ନେତାଙ୍କୁ ଆପଣମାନେ ମଞ୍ଚରେ ଏମିତି ବାନ୍ଧି ଦେଇଛନ୍ତି, ମୁଁ ଭାବୁଛି ଆମ ଦର୍ଶକମାନେ ମଧ୍ୟ ଟିଭି ସ୍କ୍ରିନ୍ ସାଙ୍ଗରେ ଏମିତି ବାନ୍ଧି ହେଇକି ରହିଯାଇଥିବେ ବହୁତ ସମୟ ପର୍ଯ୍ୟନ୍ତ। ଲଲାଟେନ୍ଦୁ ସାର୍, କ'ଣ ମତ ରଖିବେ?
ଆଜି 22 ବର୍ଷ ଧରିକିରି ବିଜେଡ଼ି ସରକାରଙ୍କର ଶାସନ ପରେ ଆଜି ଆମେ ନଗଡ଼ା ଦେଖିଲୁ, ଦାନମାଜି ଦେଖିଲୁ, ତା ସହିତ କାଶୀପୁରରେ ଆମ୍ବ ଟାକୁଆ ଖାଇକିରି ଲୋକମାନେ ହଇଜାରେ ପଡ଼ିବା ତାକୁ ମଧ୍ୟ ଦେଖିଲୁ। ରାଜ୍ୟ ଖାଦ୍ୟ ସୁରକ୍ଷା ମଧ୍ୟ ସରକାର କଲେ, ତାକୁ ଦେଖିଲୁ। ଏକ ଟଙ୍କିଆ ଚାଉଳ ଦେଖିଲୁ। ସବୁ ଜିନିଷ ଦେଖିଲା ପରେ ଆଜି ମଧ୍ୟ ସେଇ ଦାରିଦ୍ର୍ୟ ହଟି ନାହିଁ ଏବଂ ଯାହାକୁ ନେଇ ଆଜି ରାଜନୀତି କରାଯାଉଛି। ଆପଣଙ୍କର ଅଭିନୟ ଅତ୍ୟନ୍ତ ଭାବରେ ଚମତ୍କାର ହେଇଛି।
Thank you ଶ୍ରୀଯୁକ୍ତ ମହାପାତ୍ର, ଏବଂ ଆପଣ ଦି ଜଣଙ୍କର ଏତେ ପ୍ରସ୍ତୁତି, ଏତେ ପ୍ରୟାସ ପାଇଁ ବହୁତ ଧନ୍ୟବାଦ। ଆମ ସମସ୍ତଙ୍କ ହୃଦୟକୁ ଆପଣ ଛୁଇଁଛନ୍ତି। Thank you. ବର୍ତ୍ତମାନ ଚାଷୀଙ୍କ ଉପରେ ଆମେ ଟିକେ ଆଲୋକପାତ କରିବା, କେମିତି କ'ଣ ହବ ଜାଣିବା Arundhati Jewellers presents the Great Odisha Political Circus second break ପରେ। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଚାଷୀ ଆଉ ଜ୍ୟୋତିଷଙ୍କର ମିଳନ ଘଟିବ ଆମର ଏଇ ମଞ୍ଚ ଉପରେ। ଚାଷୀ ଆଉ ଜ୍ୟୋତିଷ କାହିଁ ମିଶୁଛନ୍ତି, କ'ଣ ଦରକାର ପଡ଼ିଲା ଚାଷୀଙ୍କର ଜ୍ୟୋତିଷଙ୍କୁ ଭେଟିବା, ଆସନ୍ତୁ ଦେଖିବା ଆମର ଏଇ ଅଭିନୟ ମାଧ୍ୟମରେ। ପ୍ରେଜେଣ୍ଟିଂ ଚାଷୀ ଭୂମିକାରେ ଆମର କଳାକାର ଆର୍ତ୍ତତ୍ରାଣ ମିଶ୍ର ଏବଂ ଜ୍ୟୋତିଷ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ଜୋରଦାର ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
କ'ଣ ତମେ ଆମକୁ ଭାବିଛ? ଏ 8 ଖଣ୍ଡ ମୌଜା ଜଣେ ନାଁ କରା ଜ୍ୟୋତିଷ। ହଁ, ଏ ଗ୍ରହ ଏପଟେ ଥିଲେ ଆମେ ସେପଟେ କରିଦେବୁ, ଦ୍ରାଘିମା ଏପଟେ ଥିଲେ ଆମେ ସେପଟେ କରିଦେବୁ। ତମେ ଆମକୁ ସାଙ୍ଗରେ କହିବା ଏମିତି କହିଲା ବାଲା ଆଉ। ତମେ ତ କହିଦେବ, ଆମ ଗଣନା ଭୁଲ ହବ। ଆଉ କ'ଣ କିରେ, କାହାର ଦେଖା ସାକ୍ଷାତ ନାହିଁ। ଯୋଉ ଭଳିଆ ହିସାବରେ ତାଉ ଖାଇକି ଆଇଲି, ଭାବିଲି କଷ୍ଟମର ଠିଆ ହେଇଥିବେ। ଆରେ ଏମିତିଆ ଜ୍ୟୋତିଷ ମୁଁ, କାହାର କ'ଣ ହବ, କାହାର କ'ଣ ନ ହବ, ଆଗକୁ କାହାର କ'ଣ ହବ, ଗୋଟିଏ ମିନିଟରେ ଗଣନା କରି କହିଦେବା ବାଲା ମୁଁ। ହେଲେ କ'ଣ କରିବି, କାହିଁ କିଛି କୁଆଡ଼େ କଷ୍ଟମର ଦେଖା ନାହାନ୍ତି ରେ, ଆଜି ବେପାର ନାହିଁ କିରେ?
ଚାଷ ତ କଲି, ବିହନ ତ ବୁଣିଲି, ଭଲ ଭାବରେ ଫସଲକୁ ପାଣି ତ ମଡ଼େଇଲି, ତଥାପି ମୁଁ ଫସଲ ଅମଳ କରିପାରିଲିନି। କୃଷି ଅଫିସକି ନିଶ୍ଚିତ ଯିବି, କୃଷି ଅଫିସ ଯାଇକିରି ପ୍ରତିକାର ବ୍ୟବସ୍ଥାଟା ନିହାତି କରିବି।
ଓ ଯଜମାନ, ଆସ ଆସ ଆସ, ଏଇଠି ଆସ, ଏଇଠି ଆସ। କୃଷି ଅଫିସ ତ ଯିବେ, ପ୍ରତିକାର ବା ଏଇଠି ହଉଛି।
ଜ୍ୟୋତିଷ ନମସ୍କାର।
ଆୟୁଷ୍ମାନ ଭବ, ବସନ୍ତୁ ବସନ୍ତୁ ବସନ୍ତୁ। ଆଚ୍ଛା ଯଜମାନ, କ'ଣ ହଉଛି, ଫସଲ କାହିଁକି ହାନି ହଉଛି, କ'ଣ ପାଇଁ ହଉଛି, ସେସବୁ ଜିନିଷ ମୁଁ ଏଇଠି ଗଣନା କରି ଠିଆ ଠିଆ କହିଦେବି।
ଜ୍ୟୋତିଷ, ଆପଣ ହାତ ଦେଖିକି ସବୁ କଥା କହିପାରିବେ?
ସବୁ ସବୁ ପରିଷ୍କାର।
ମୋର ଟିକେ କ'ଣ ଗ୍ରହ ଦୋଷ ଅଛି ଦେଖିଲେ ଟିକେ କହିଲେ।
ତମେ ଏଇ କିଛି ଦିନ ତଳେ ବୁଝିଲେ, ସରକାର ଠାରୁ ବିହନ ଆଣି ଗୁଣ୍ଠେ ଖଣ୍ଡ ମୁଗ, ଅଧ ଗୋଟେ ଖଣ୍ଡ ବିରି ଚାଷ କରିଥିଲ।
କ'ଣ କରିବି?
ବସନ୍ତୁ ବସନ୍ତୁ ଆଜ୍ଞା।
ବୁଝିଲେ ଜ୍ୟୋତିଷେ, ଗଲାସନ ମରୁଡ଼ି ହେଲା।
ଆଚ୍ଛା।
ଏ ମରୁଡ଼ି ହବା ଯୋଗୁଁ ମୁଁ ମୁଠେ ଖଣ୍ଡେ ବିହନ ମଧ୍ୟ ଅମଳ କରିପାରିଲି ନାହିଁ। ବିହନ ଗଣ୍ଡେ ଅମଳ କରିପାରିଲିନି। ଭାବିଲି ଏସନ କ'ଣ କରିବି ନା ସରକାରୀ ଅଫିସକି ଯିବି, ସରକାରୀ ବିହନ ଗଣ୍ଡେ ଆଣିକିରି ବୁଣିଦେବି। ଭାବିଲି ଫସଲ ଗଣ୍ଡେ ହବ। ଇଏ ସରକାରୀ ବିହନ ଆଣିକି ବୁଣିବା ପରେ ତ ଏଇ ଅବସ୍ଥା ଆଉ।
ହଁ, ସରକାରୀ ବିହନ ଆଣିଲା ପରେ ଏ ଅବସ୍ଥା।
ହଁ।
ବୋଧେ ସେ ବିହନ ଯୋଉ ଆଣିଛ ତାକୁ ଠିକ ଟାଇମରେ ଆଣିନ, କାହିଁକିନା ସରକାର ତ ଠିକ ଭାବରେ ରକ୍ଷଣବେକ୍ଷଣ କରୁନାହାନ୍ତି। ସେ ପଚି ସଢ଼ି ନଷ୍ଟ ହେଲା ପରେ ତମକୁ ଦଉଛନ୍ତି।
ତାପରେ ଫସଲ ଯାହା ହବ ଆଉ ଚାଷୀ ଅବସ୍ଥା ଯାହା ହବ, ଆଉ କଣ ନା କି ଯଜମାନ?
ଆପଣ ଠିକ କଥା କହିଛନ୍ତି ଜ୍ୟୋତିଷେ। ସରକାର କହୁଛନ୍ତି ଆମେ ଚାଷୀଙ୍କୁ ସାହାଯ୍ୟ କରୁଛୁ। ସରକାର ଆମକୁ ସାହାଯ୍ୟ କରୁଛନ୍ତି କି କଦର୍ଯ୍ୟ କରିକି ଯନ୍ତ୍ରଣାରେ ଛଟପଟ କରିକି ମାରୁଛନ୍ତି, ସେ କଥା ମୁଁ ବି ବୁଝିପାରୁନାହିଁ।
ତ ସେ କଦର୍ଯ୍ୟ କଥା ଛାଡ଼ି ଅଧୈର୍ଯ୍ୟ ନ ହେଇ ବସ, ମୁଁ ଯାହା କହୁଛି ଚୁପଚାପ ଶୁଣ। ଦେଖିଲ ଟିକେ।
ଦେଖନ୍ତୁ ଦେଖନ୍ତୁ ଜ୍ୟୋତିଷ, କୋଉଠି ମୋ ଗ୍ରହ ଦୋଷଟା ରହିଲା ସେଇଟା ଟିକେ ଖାଲି ଦେଖନ୍ତୁ।
ଦେଖୁଛି ଦେଖୁଛି। ହୁଁ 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 ଯଜମାନ, ଏଇ ନିକଟ ଭବିଷ୍ୟତରେ ତମେ ଲମ୍ବା ଲମ୍ବା ମୋଟା ମୋଟା କଳା ବାଇଗଣ ଚାଷ କରିଥିଲ?
କରିଥିଲି ଯଜମାନେ, ଏଉଁ ବଡ଼ ବଡ଼ ଫଳୁଥିଲା।
ହଁ, ଭଲ ତ।
କିନ୍ତୁ ଏସନ କ'ଣ ହେଲା ନା ତାକୁ ପୋକ ଖାଇଗଲା। ଯୋଉ ସମୟରେ ସାର ଆଣିକିରି ମାରିବା କଥା, ସେଇ ସମୟରେ ତ ମୁଁ କୃଷି ଅଫିସକି ଦୌଡ଼ି ଦୌଡ଼ି ଗଲି, ମୋ ଚପଲ ଛିଡ଼ିଗଲା ପଛକେ ମୋତେ ସାର କି ଔଷଧ କିଛି ମିଳିଲାନି। ଆଉ ଯୋଉ ସମୟରେ ସେମାନେ ସାର ଔଷଧ ମୋତେ ଦେଲେ, ମୁଁ ଆଣିକି ସେ ସାର ଔଷଧ ବିଞ୍ଚିଲା ପରେ ସେ ପୋକ ଗୁଡ଼ା ଭୋକ ବିକଳରେ ଥିଲେ କି କ'ଣ, ସେଇ ସାର ଔଷଧକୁ ସେ ତାଙ୍କ ଜୀବନ ବଞ୍ଚିବା ପାଇଁ ଖାଇ ଦେଇଗଲେ। ଏଥିରେ କ'ଣ ହବ, ଫସଲ କେମିତି ହବ ମୋତେ କହୁନାହାନ୍ତି?
ଡ୍ୟାମେଜ ମାଲ ଗୁଡ଼ା କାମ ଦେଇନି ଆଉ। ଆଚ୍ଛା ଯଜମାନ, ଆଗକୁ କ'ଣ ଟିକେ ଅଛି ଦେଖିବା।
ହଁ, ଦେଖନ୍ତୁ।
ଯଜମାନ, ତମର ଜଳ ସମସ୍ୟା ପ୍ରବଳ।
ହଁ, ଜଳ ସମସ୍ୟା?
ଜଳ ହିଁ ଜୀବନ, ମେନ୍ ପାର୍ଟ, ତମର ପ୍ରବଳ ସମସ୍ୟା ଅଛି।
ଆପଣ ଠିକ କଥା କହିଲେ। ଇନ୍ଦ୍ରଙ୍କର କୃପା ହେଲେ ଆମେ ଜଳ ଟିକେ ପାଉଛୁ। ଆମର ଏଇ ଜୀବନ ଗୁଡାକ ବୋର୍ଡ ଭିତରେ ଝୁଲୁଛି ଯଜମାନେ, ବୋର୍ଡରେ ଝୁଲୁଛି।
କଣ କହିଲ, କଣ କହିଲ ଯଜମାନ? ଏ ଜୀବନ ବୋର୍ଡରେ ଝୁଲିଲାନି? ଘୋର କଳିକାଳ ଯଜମାନ, ଘୋର କଳିକାଳ। ଏହା ତ ଏକ ଅବାସ୍ତବ କଥା।
ନା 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 ଜ୍ୟୋତିଷ ମହାଶୟ, ଜମା ଅବାସ୍ତବ କଥା ନୁହେଁ, ଏଗୁଡ଼ା ହେଉଛି ବାସ୍ତବ କଥା। ଆପଣ ବସନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି।
କଣ ବାସ୍ତବ କଥା ଟିକେ ବୁଝେଇଲ।
ବୁଝିଲେ ଜ୍ୟୋତିଷ ମହାଶୟ?
ହଁ ହଁ ଯଜମାନ।
ସରକାର ଏଇଠି ଡିଣ୍ଡିମ ପିଟୁଛନ୍ତି ଯେ ସବୁ ଜମିକି ଆମେ ଜଳ ଯୋଗେଇ ଦେଇଛୁ, ଉଠା ଜଳସେଚନ କରିଦେଇଛୁ। ବୋର୍ଡରେ ଏହୁଁ ମୋଟା ମୋଟା ଅକ୍ଷର, ଏହୁଁ ବଡ଼ ବଡ଼ ଅକ୍ଷର କରିକି ଲେଖିଛନ୍ତି।
ଆଚ୍ଛା।
ବୋର୍ଡରେ ଲେଖା ହେଇଛି ଜଳ ଯୋଗାଣ ହେଉଛି, କିନ୍ତୁ ପ୍ରକୃତରେ ଚାଷୀ ଜଳ ଟୋପେ ପାଉନି। 22 ବର୍ଷ ଶାସନ ଭିତରେ ଯଦି ସରକାର 22ଟା ଜଳସେଚନ ପ୍ରକଳ୍ପ କରିଥାନ୍ତେ, ତାହେଲେ ଆମର ଏ ଚାଷୀମାନଙ୍କର ଅବସ୍ଥା ଆଜି ଏମିତି କାହିଁକି ହେଇଥାନ୍ତା ମୋତେ କହୁନାହାନ୍ତି?
ଠିକ କଥା କହିଛନ୍ତି ଯଜମାନ। ଟାଙ୍ଗରା ଭୂମିରେ ଆଉ ଫସଲ କ'ଣ ଫଳିବ? ଦେଖିବା ଯଜମାନ, ଆଗକୁ କ'ଣ ରହିଛି ଟିକେ ଦେଖିବା।
ଦେଖନ୍ତୁ ଦେଖନ୍ତୁ।
ଯଜମାନ।
ହଁ।
ଅନ୍ଧାର, ଘୋର ଅନ୍ଧାର ଯଜମାନ, ଘୋର ଅନ୍ଧାର।
କ'ଣ କହିଲେ ଜ୍ୟୋତିଷେ?
ତମ ହସ୍ତରେଖା କହୁଛି ତମେ ବାରମ୍ବାର ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛ। ଏହା ଏକ ଘୃଣ୍ୟ ଅପରାଧ, ଏହା କରିବା ଉଚିତ ନୁହଁ। ବାରମ୍ବାର ତମ ଏଇ ହସ୍ତରେଖା ଅଟକେଇଛି ତମ ଜୀବନକୁ ନ ନେବା ପାଇଁ।
ହେଲେ ଜ୍ୟୋତିଷେ, ମୋର କ'ଣ ମୃତ୍ୟୁ ଯୋଗ ଅଛି?
ହଁ, ଅବଶ୍ୟ ଅବଶ୍ୟ ଅବଶ୍ୟ।
ତାହେଲେ ଏହାର ପ୍ରତିକାର?
ଏ ପ୍ରତିକାର ମୋ ପାଖରେ ନାହିଁ ଯଜମାନ।
ଆଉ
ସେ ପ୍ରତିକାର ଜଣକ ପାଖରେ ଅଛି।
କୋଉଠି ଯଜମାନେ?
ସେ ହଉଛନ୍ତି ବିଞ୍ଝାରପୁରର ଦିଦି। ତାଙ୍କ ପାଖରେ ସେ ଗୋଟେ ପାୱାରଫୁଲ ଲଡୁ ରଖିଛନ୍ତି।
ଓହୋ।
ତାକୁ ଆଣି ତମେ ଖାଇଦେଲା ମାନେ ଆଉ ଚାଷୀ ଅପମୃତ୍ୟୁ ହବ ନାହିଁ କି ତମ ଜୀବନ ଯିବ ନାହିଁ।
ହେଲେ ଜ୍ୟୋତିଷେ, ଦିଦି ଯେତେବେଳେ ଆମକୁ ଅମର ଲଡୁ ଦେବା କଥା କହିଛନ୍ତି, ଆମ ଚାଷୀ କୂଳର ତାଙ୍କ ପାଇଁ ବି କିଛି କର୍ତ୍ତବ୍ୟ ଅଛି।
ହଁ, ଅବଶ୍ୟ ଅବଶ୍ୟ।
ତେଣୁ ଆମେ ତାଙ୍କୁ ଏମିତି ଏକ ଲଡୁ ଦବୁ, ସିଏ ଆଉ ଜମା କାହା ଦୁଆରକୁ ଯିବା ଦରକାର ନାହିଁ, ଭୋଟ କାହାକୁ ମାଗିବା ଦରକାର ନାହିଁ, ତାଙ୍କୁ ତ ଲଡୁ ଚଖେଇ ଦେବୁ।
ସେ କି ଲଡୁଟା କି କହିଲେ ଯଜମାନ?
ସେଇଟା ହଉଛି କ୍ଷମତା ଲଡୁ। ହେଲେ ଜ୍ୟୋତିଷେ, ଏ ଅମର ଲଡୁ କଥା କହି ଦିଦି ଯଦି ଆମକୁ ଭଣ୍ଡେଇ ଦିଅନ୍ତି, ଆମେ ବି ଠିକ ସମୟରେ ଏ କ୍ଷମତା ଲଡୁ ତାଙ୍କୁ ଭଣ୍ଡେଇ ଦବୁ।
ହଁ,
ଖାଲି ଦେଖଉଥିବୁ ଆଉ ଦବୁନି।
ଯଜମାନ।
ସାର୍, ଚାଷୀମାନଙ୍କର ଏତେ ସମସ୍ୟା, ଜ୍ୟୋତିଷ କିଛି ନିରାକରଣ କରିପାରିବେ, ସମାଧାନର ରାସ୍ତା ଦେଇପାରିବେ?
ଶେଷରେ ଚାଷୀମାନଙ୍କର ଭରସା ହେଉଛନ୍ତି ଜ୍ୟୋତିଷ, ଆଉ କେହି ଭରସା ନାହାନ୍ତି। ଯେତେବେଳେ ସରକାର ତାଙ୍କର ଗୋଟିଏ ଚାଷୀକି ସର୍ବନିମ୍ନ ସହାୟକ ମୂଲ୍ୟ ଦେଇପାରିଲେନି, ଧାନ ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ଫସଲ ବୀମା ମିଳୁନାହିଁ, ଯେତେବେଳେ ସରକାର ତାଙ୍କର ସହାୟତାକୁ ଆସିପାରୁନାହାନ୍ତି, ସହାୟତା ପ୍ରଦାନ କରିପାରୁନାହାନ୍ତି, ସେତେବେଳେ ଚାଷୀଟି ବାଧ୍ୟ ହୋଇ ଗୋଟିଏ ଜ୍ୟୋତିଷର ସହାୟତା।
ଆଜ୍ଞା, thank you, thank you sir. ପ୍ରକୃତରେ ସରକାରଙ୍କୁ ମଧ୍ୟ ଆମର ଏଇ ପରଫର୍ମାନ୍ସ ଜରିଆରେ ନିବେଦନ ରହିବ, ଚାଷୀମାନଙ୍କ ପାଇଁ ନିଶ୍ଚୟ ଚିନ୍ତା କରନ୍ତୁ, ନହେଲେ ଆଉ କିଛି ବର୍ଷ ପରେ ଖାଦ୍ୟ ପାଇଁ ଆମ ପାଖରେ ଆଉ କିଛି ବି ଉପାୟ ନଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ। ଦର୍ଶକ ବନ୍ଧୁ, ସମୟ ଏବେ ଲାଷ୍ଟ ବ୍ରେକ୍ର। ଲାଷ୍ଟ ବ୍ରେକ୍ ପରେ ଆମେ ନେଇ ଆସିବୁ ଲାଷ୍ଟ ଆକ୍ଟ। ରାଜନୈତିକ ଆଲୋଚନା ହବ ଘର ଭିତରେ, କେମିତି କ'ଣ ହଉଛି, କିଏ ଚର୍ଚ୍ଚା କରୁଛନ୍ତି ଜାଣିବା। କିନ୍ତୁ Arundhati Jewellers presents the Great Odisha Political Circus ଏଇ ଛୋଟ ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁନି। We are going to be right back.
Great Odisha Political Circus.
Great Odisha Political Circus.
ଶ୍ୱଶୁର ଆଉ ବୋହୂଙ୍କ ଭିତରେ ହେଉଛି ରାଜନୈତିକ ଆଲୋଚନା। କୋଉ ଟପିକଟି ଉଠେଇଛନ୍ତି କି? କ'ଣ ଏମିତି ଟପିକ ଆସିଲା ଯେ ଶ୍ୱଶୁର ଆଉ ବୋହୂ ବହୁତ ଇଣ୍ଟରେଷ୍ଟେଡ ହେଇକି ପୁରା ପଲିଟିକାଲ ଗପସପରେ ମାତି ଯାଇଛନ୍ତି? ଆସନ୍ତୁ ଜାଣିବା ଏଇ ଆକ୍ଟ ଦେଖିବା ପରେ। ପ୍ରେଜେଣ୍ଟିଂ ଶ୍ୱଶୁର ଭୂମିକାରେ ଆମର କଳାକାର ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କର ପଲିଟିକ୍ସରେ ଇଣ୍ଟରେଷ୍ଟେଡ ବୋହୂ ସାଜିଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ କ'ଣ କାହାକୁ କହିବ କହିଲ? ନା କହି ହେଉଛି ନା ରହି ହେଉଛି। ଆଉ ତମେ ରାଜନୀତି କରିବ ଯଦି ଆଉ ଟିକେ ଘରକୁ ଦେଖିବନି? ବୋହୂ ହେଇଥିଲ କାହିଁକି? ରାଜନୀତି କର ମନା ନାହିଁ, ସମାଜ ସେବା କର ମନା ନାହିଁ, ତମକୁ ବୋହୂ କରିକି ଆଣିଥିଲି କ'ଣ ଏଇଥିପାଇଁ? ପରିବାରକୁ ତମେ ଟିକେ ଦେଖିବନି?
ବାପା, ପରିବା ଆଉ ଆଣିବନି, ଆଉ ଦରକାର ନାହିଁ।
ଆଲୋ ବା, ତୁ ତ କହିଲୁ ପରିବା ଆଣିଲେ ରୋଷେଇ ହେବ, ଏବେ କ'ଣ ମନା କରୁଛୁ?
ବାପା, ରୋଷେଇ ଆଉ କାହିଁକି କରିବି କହିଲ? ପଖାଳ ତ ଅଛି, ଆଳୁ ଦିଟା ସିଝା ହେଇକି ଅଛି, ତାକୁ ଟିକେ ଚଳେଇଦେବା ଆଉ।
ମୁଁ ତାକୁ ଯଦି ଚଳେଇଦେବି ତୁ କ'ଣ କରିବୁ?
ମୁଁ ବାହାରେ ଖାଇବି।
ବାହାରେ କ'ଣ ଖାଇବୁ? ବାହାରେ କାହିଁ ଖାଇବୁ?
ବାପା, ମତେ ଏବେ କଲ୍ ଆସିଥିଲା, ଟିକେ ବ୍ଲକ ଅଫିସରେ ଗ୍ରୁପ ମିଟିଂ ଅଛି, ଆମ ଗୋଷ୍ଠୀ ମିଟିଂ ଟିକେ ଅଛି, ଆଟେଣ୍ଡ କରି ଭୁବନେଶ୍ୱର ଯିବାକୁ ପଡ଼ିବ। ସେଠି ପୁଣି ଦଳ ସଭାପତିକୁ ଦେଖା କରିକି ନିର୍ବାଚନ ମଣ୍ଡଳୀରେ ଟିକେ ବୁଲିବା ପାଇଁ ପଡ଼ିବ।
ୱାର୍ଡ ମେମ୍ବର ହେଇକିରି ଯେ ୱାର୍ଡ ବୁଲୁ ନାହିଁ, ସିଏ ନିର୍ବାଚନ ମଣ୍ଡଳୀ ବୁଲିବ।
ବାପା, ମତେ କିଛି କହିଲେ କି?
ଇଏ ନା ନା, ନାଇଁ ଲୋ ମା, ତୋତେ କାହିଁକି କ'ଣ କହିବି? ଇଏ କଥା କ'ଣ କି ମା, ଇଏ 3 ଦିନ ହେଲା ପଖାଳ ଖାଇକି ଦେହଟା କେମିତି ଗୋଟା କଷକଷିଆ ଲାଗୁଛି, ତଣ୍ଟିଟା କେମିତି ଗତ ଗତ ହେଉଛି। ପୁଣି ଆଜି ମୋତେ ପଖାଳ ଖାଇବାକୁ ପଡ଼ିବ।
ନା ନା ବାପା, 3 ଦିନ ହେଲା ପଖାଳ ଖାଉଛନ୍ତି ମୁଁ ବୁଝିପାରୁଛି ଯେ, ହେଲେ ଗୋଟିଏ ଦିନ, ଖାଲି ଗୋଟିଏ ଦିନ ଟିକେ ଆଡଜଷ୍ଟ କରିଦିଅନ୍ତୁ, ତାପରଠୁ ମୁଁ ଆଉ ପଖାଳ ଖାଇବାକୁ ଦେବି।
ହଁ, ଆଡଜଷ୍ଟ କରିବିନି କେମିତି? ଭୁଲ ତ କରିଛି ଆଉ।
ବାପା, ଆପଣ ମୋ ଉପରେ ଅଭିମାନ କରିକି ଚାପୁଡ଼ା ଖାଉଛନ୍ତି।
ଆରେ ନାଇଁ ଲୋ ମା, ତୋ ଉପରେ କାହିଁକି ମୁଁ ଅଭିମାନ କରିବି ବୋଲୁ? ଇଏ ମଶାଟା ଗାଲରେ ବସିଥିଲା ତ ବାଡ଼ଉଥିଲି।
ବାପା, ଆପଣ କଣ ମୋ ଉନ୍ନତିରେ ଖୁସି ନାହାନ୍ତି କି?
କିଏ କହିଲା? ଇରେ, ମୁଁ ତ ଉନ୍ନତିରେ ଖୁସି ହେବିନି? ଆରେ ମୁଁ ଯେମିତି ଖୁସି ଆଉ କେହି ହେବେନି। ହେଲେ ମା, ଟିକେ ଦୁଃଖ ରହିଯାଉଛି ଆଉ।
ଆଜ୍ଞା। ମୁଁ ଏତେ ଲୋକଙ୍କର ଦୁଃଖ ବୁଝୁଛି, ମୋ ଶ୍ୱଶୁରଙ୍କ ଦୁଃଖ ଟିକେ ବୁଝିବେନି? ମତେ ଏବେ କହିଲେ କଣ ହେଇଛି?
ମା, ଦୁଃଖ କ'ଣ କି, ତୋ ଶାଶୁ ଯେତେବେଳେ ଥିଲେ, ଇଏ ମାର୍ଗଶିର ଗୁରୁବାରେ ରାତି ଅଧରୁ ଉଠିକିରି ଗାଧୁଆ ପାଧୁଆ କରି, ଲିପା ପୋଛା କରି, ଝୋଟି ଚିତା ପକେଇ, ମାଣ ବସେଇ ଲକ୍ଷ୍ମୀ ପୁରାଣ ପଢୁଥିଲେ। ଏବେ ମା, ଏବେ ଆଉ କାହିଁ ସେ ଲକ୍ଷ୍ମୀ ପୁରାଣ ମୋ କାନରେ ବାଜୁନାହିଁ।
ଆଚ୍ଛା ବାପା, ଶାଶୁ ମା ସିନା ଥିଲେ, ଗୁରୁବାର ଲକ୍ଷ୍ମୀ ପୂଜା କରିକି ମାଣ ବସେଇକି ଜୀବନ ସାରା ଲକ୍ଷ୍ମୀ ପୁରାଣ ପଢିଲେ। ଆଚ୍ଛା ମତେ କହିଲେ ବାପା, ଆମ ଘରେ କୋଉଠି ଲକ୍ଷ୍ମୀ ଅଛନ୍ତି? ମୁଁ ତ କୋଉଠି କାହିଁ ଲକ୍ଷ୍ମୀଙ୍କୁ ଖୋଜି ଖୋଜି ପାଉନି। ଦେଖ, ମୁଁ ଏବେ ଯାଉଛି ଆଉ ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇକି ଆସିବି।
ହଁ ଲୋ ମା, ଲକ୍ଷ୍ମୀ ତ ରୋଡ କରରେ ବସିଛନ୍ତି, ଧରିକି ପଳେଇ ଆସିବୁ। ଇଏ ଭୁଲ ତ କରିଛି ଆଉ।
ବାପା, ଆପଣ ପୁଣି ମତେ ଆକ୍ଷେପ କରି କହୁଛନ୍ତି।
ଆରେ ନାଇଁ ଲୋ ମା, ସେ ମଶାଟାରୁ ମୋ ଗାଲକୁ ଛାଡୁନାହିଁ, ଆକ୍ଷେପ କାହିଁକି କରିବି? ମୁଁ ମା ଅପେକ୍ଷା କରିଛି, ସେଇ ସୁଦିନକୁ ମୁଁ ଅପେକ୍ଷା କରିଛି।
ହଁ ବାପା, ଆପଣ ଅପେକ୍ଷା କରିକି ଥାଆନ୍ତୁ, ଦେଖିବେ ଆଗକୁ କେବଳ ମୋରି ଦିନ ଗୁଡା ଆସୁଛି।
ଏ ମା, ମୁଁ ପୁରା ଦେଖି ଦେଖି ସେ ଦିନ ଗୁଡାକ ଆସିଛି। ହଉ ଦେଖିବା ଆଗକୁ କ'ଣ ହଉଛି।
ହଁ ବାପା, ଦେଖିବେ ସରକାର କେମିତି ମହିଳାମାନଙ୍କୁ ସଶକ୍ତ କରି ନାରୀ ପ୍ରଗତିର ନାରା ବଜେଇ ଆମ ସବୁ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି।
ହଁ, ସରକାର ନାରୀ ପ୍ରଗତି କରିକି ଅଗ୍ରାଧିକାର ଦେଉଛନ୍ତି, ହେଲେ ପରିବାର ଭିତରେ ଆମ ଭଳିଆ ଲୋକଙ୍କୁ ପୁରା ଅସହାୟ କରିଦେଇଛନ୍ତି।
ବାପା, ଆପଣଙ୍କର ଏଇ ନେଗେଟିଭ କଥା ଗୁଡ଼ା ସବୁବେଳେ କାହିଁକି କହୁଛନ୍ତି ମୁଁ ବୁଝିପାରୁନି। ଆପଣ ଦେଖୁନାହାନ୍ତି ସରକାର କେମିତି ଆମ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଗକୁ ନେଇକି ରାଜନୀତିରେ ଥଇଥାନ କରୁଛନ୍ତି। ଏଇ ତ ଆପଣ ପ୍ରମିଳା ମାଉସୀଙ୍କୁ ଦେଖନ୍ତୁ, ସେ ତାଙ୍କୁ ଟିକେଟ ଦେଲେ ଆଉ ସିଏ ସାଂସଦ ହେଲେ।
ହେଲେ
ଆଉ ଆମ ଅବନ୍ତୀ ଅପା, ତାଙ୍କୁ ଟିକେଟ ଦେଲେ।
ଦେଲେ, ଟିକେଟ ଦେଲେ, ସପନ ବି ଦେଖେଇଲେ, ହେଲେ କ'ଣ ହେଲା? ଏ ତାଙ୍କ ସପନ ସହିତ ତାଙ୍କୁ ହଉଛି ବୈତରଣୀରେ ବସେଇ ଦେଲେ।
ବାପା, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ମୁଁ କିଛି ବୁଝିପାରୁନି। ଆଜିକାଲି ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ହାତରେ ସବୁ କିଛି, ବଣ୍ଟାଠୁ କୁଟା ପର୍ଯ୍ୟନ୍ତ ତ ସବୁ ଆମରି ହାତରେ।
ହେ ମା, ମୁଁ ତତେ ଶ୍ୱଶୁର ହିସାବରେ କହୁଛି, ଇଏ ବଣ୍ଟା କୁଟା ଟିକେ ଦେଖି ଚାହିଁକି କରିବୁ। ଇଏ ଧାମନଗରରେ ଧରା ପଡ଼ିଲା ଲେଖା ପଡ଼ିବୁ ନାହିଁ, ମୋ ନାଁଟା ପଡ଼ିଯିବ। ହଁ।
ଛି ଛି ଛି, ବାପା, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ସେ ଭୁଲ ମୁଁ କେବେ ବି କରିବିନି। ଆକ୍ଚୁଆଲି ସେମାନେ ଟିକେ ପ୍ରପର ଟ୍ରେନିଂ ପାଇନଥିଲେ ତ ସେଇଥିପାଇଁ ଟିକେ ଗଣ୍ଡଗୋଳ କରିଦେଲେ। ବାପା, ମୁଁ ବା ଟ୍ରେନିଂ ଦଉଛି, ମୁଁ କ'ଣ ସେ ଭୁଲ କରିପାରିବି?
ତୁ କାହିଁକି ସେ ଭୁଲ କରିବୁ? ହଁ ମା, କ'ଣ ଆଉ କହୁଥିଲୁ କି?
ଆକ୍ଚୁଆଲି ବାପା କହୁଥିଲେ କି ମୋର ଲେଟ୍ ହେଲାଣି, ମୁଁ ଏବେ ଯାଉଛି।
ହଁ, ଲେଟ୍ ହେଲାଣି, ଯିବୁ, ଯାଉନୁ।
ଆପଣ ଏମିତି କ'ଣ ଦେଖୁଛନ୍ତି?
ଦେଖୁଛି, ତମ ଶାଶୁ ଥିଲା ମୁଣ୍ଡରୁ ଓଢ଼ଣା ବାହାରୁ ନଥିଲା, ଇଏ ହେଲେ ତେମେ ଆଜିକାଲି ଆଧୁନିକା ବୋହୂ, ଇଏ ଓଢ଼ଣା ମୁଣ୍ଡରେ ରହୁନି, ଖସି ଯାଉଛି।
ବାପା, ଆଉ କ'ଣ ସେ ଯୁଗ ଅଛି? ଆଉ ସେ ଯୁଗ ଅଛି ଆମେ ଏତେ ଲମ୍ବାର ଓଢ଼ଣା ଦେଇକି ଶ୍ୱଶୁରଙ୍କ ପାଦ ଧୁଆ ପାଣି ପିଇବୁ?
କିଏ କହିଲା?
ଆମେ ଆସି କୋଉଠି ପହଞ୍ଚିଲୁଣି, ଆଉ ସେ ଯୁଗ ନାହିଁ କି ଆଉ ଆମେ ସେଭଳିଆ ଝିଅ ହେଇକି ନାହୁଁ ବାପା।
ହଉ, ଆଉ ତୋର ବା କହୁଥିଲୁ ଡେରି ହେଉଛି, ଯାଉନୁ, ଯା।
ହଁ ବାପା, ମୁଁ ଯାଉଛି ଭୁବନେଶ୍ୱର ଯିବା ପାଇଁ, ବସ୍ ପାଇଁ ଲେଟ୍ ହେଇଯିବି।
ହଁ,
ଆକ୍ଚୁଆଲି କହୁଥିଲି କି ବାପା, ପଇସା ଟିକେ କିଛି ଦେଇଥାନ୍ତେ ବସ୍ ଫେୟାର ପାଇଁ, ଆଉ ପଇସା ଟିକେ ସରିଯାଇଛି ତ ପାଖରେ।
ଏଇଟା କି ମୁଁ ଦବାକୁ ପଡ଼ିବ?
ବାପା,
ହଉ, ପରିବା ପାଇଁ ତ ଯାଉଥିଲି। ଇଏ ମାନେ ଇଏ 100ଟା ଟଙ୍କା ନେ, ବସ୍ ଖର୍ଚ୍ଚ କରିକି ପଳେଇବୁ।
100 ଟଙ୍କା କ'ଣ ବସ୍ରେ ବସିକି ମୁଁ ମଟର ଖାଇ ଖାଇକା ଯିବି?
ଆଉ
ଆଉ ଆପଣ କ'ଣ ବୁଝିପାରନ୍ତି, ମୁଁ ଗୋଟେ ନେତ୍ରୀ, ମୋ ପଛରେ 100 ଲୋକ ଯିବେ, କିଏ ଟିକେ ଚାହା ମାଗିବ, କିଏ ଟିକେ ପାନ ମାଗିବ, ତାଙ୍କୁ ମୁଁ ଦେବି କ'ଣ? ଏ 100 ଟଙ୍କାରୁ କୁଆଡ଼ୁ ହବ? ଆଟଲିଷ୍ଟ ମିନିମମ୍ 500 ଟଙ୍କା ତ ଦେବେ ନା?
ହଁ, 500 ଟଙ୍କା ତ ନେଇକି ଯାଉଥିଲି ପରିବା ପାଇଁକା। ଆଉ ହଉ, ଇଏ ଲକ୍ଷ୍ମୀ ଆସିବେ କ'ଣ?
ହଁ, ଦିଅ।
ଇଏ ଲକ୍ଷ୍ମୀ କ'ଣ ପକେଟରୁ ବାହାରିକି ଯାଉଛନ୍ତି? ନେ,
ଲକ୍ଷ୍ମୀ ସିନା ବାହାରିକି ଯାଉଛନ୍ତି, ହେଲେ ମୁଁ ବା ଯାଉଛି ଲକ୍ଷ୍ମୀକୁ ସାଙ୍ଗରେ ନେଇକି ଆସିବି। ବାପା, ମୁଁ ଯାଉଛି, ମୋର ଡେରି ହେଲାଣି।
ଇଏ ଲକ୍ଷ୍ମୀ ତ ବସିଛନ୍ତି, ତୁ ଧରିକି ଆସିବୁ। କହିବି କାହାକୁ? ଭୁଲ ତ ମୁଁ କରିଛି ଆଉ।
ଶାଶୁ ଥିଲାବେଳେ ସବୁ କରୁଥିଲେ, ବୋହୂ ପାରୁନାହାନ୍ତି, ଆଜିକାଲିର ଆଧୁନିକ ବୋହୂ। ତେବେ ସାର୍, ଆପଣ କ'ଣ ମତ ରଖିବେ?
ନାରୀ ଏକ ସମୟରେ ହେଉଛି ମା, ଜାୟା ଆଉ ଭଗିନୀ। ମହିଳାମାନଙ୍କର ସଶକ୍ତିକରଣ ହଉ, ମହିଳାମାନେ ଆଗକୁ ଯାଆନ୍ତୁ, ନେତ୍ରୀ ହୁଅନ୍ତୁ, କିନ୍ତୁ ତାଙ୍କର ଯେଉଁ ଏଇ ତିନୋଟି ରୂପରେ ତାକୁ ସେମାନେ ଅବହେଳା କରିବା ଉଚିତ ନୁହେଁ। ଏଇ ତିନୋଟି ରୂପକୁ ଯଦି ସେ ରଖିପାରିବେ, ଗୋଟିଏ ଭଲ ସୁସ୍ଥ ସମାଜ ଗଠନ ହେଇପାରିବ। ବହୁତ ବଢ଼ିଆ ଅଭିନୟ କରିଛନ୍ତି, ଏକଦମ ଲାଗିଲା ଯେମିତି ଆପଣ ପ୍ରକୃତରେ ହେଉଛନ୍ତି, ମାନେ ଅଭିନୟ ନୁହଁ, ଆପଣ ଶ୍ୱଶୁର ସିଏ ବୋହୂ, ସେମିତି ଲାଗିଲା।
ହଁ, wow, thank you very much sir, ବହୁତ ସୁନ୍ଦର ଆକ୍ଟ, ଆମେ ବହୁତ ଏନ୍ଜୟ କଲୁ, thank you. Arundhati Jewellers presents the Great Odisha Political Circus ର ଆଜିର ଅଧ୍ୟାୟକୁ ବିରାମ ଦେବାର ସମୟ ହେଇଗଲାଣି। ତେବେ କେମିତି ଲାଗିଲା ଆପଣଙ୍କୁ ଆଜିର ଅଧ୍ୟାୟ ଲେଖିକି ଜଣେଇବାକୁ ହେଲେ ପ୍ଲିଜ ଆମର ଠିକଣା ନୋଟ୍ କରନ୍ତୁ। The Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ତେବେ ଆର ରବିବାର ରାତି 10ଟାରେ OTV tune in କରିବେ, ମତେ ଆଉ ମୋ ପୁରା ଟିମ୍କୁ ଆପଣମାନେ ନିଶ୍ଚୟ ଭାବରେ ଏଇ ମଞ୍ଚରେ ଦେଖିବାକୁ ପାଇବେ। ସେଇ ପର୍ଯ୍ୟନ୍ତ take care, keep on smiling, be happy. Namaskar, have a good night.
Great Odisha Political Circus, Great Odisha Political Circus.